ଗତ ସପ୍ତାହରେ ଆମମାନେ ଆଲୋଚନା କରିଥିଲୁ, ପରମେଶ୍ୱର ମନୁଷ୍ୟ ନିକଟକୁ କାହିଁକି ଆସନ୍ତି। ଗତ ସପ୍ତାହର ଆଲୋଚନାରେ ଏହା ସାର ବିଷୟ ଥିଲା ଯେ ପରମେଶ୍ୱର ନାନା ପ୍ରକାର ମଙ୍ଗଳଦାନ ଦେବା ପାଇଁ ଆସିଥାନ୍ତି। Praise the Lord. ଯେଉଁ ପରମେଶ୍ୱରଙ୍କର ସେବା ଆମେ କରୁ, ତାଙ୍କର ପରାକ୍ରମ, ସେ କ'ଣ କ'ଣ କରିପାରନ୍ତି, ସେବକମାନେ ନିତାନ୍ତ ତାହା ଜାଣିବା ଆବଶ୍ୟକ ଅଟେ। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 45 ଅଧ୍ୟାୟ ତହିଁର 7 ପଦ ଆମମାନେ ପଢ଼ିବା।
ଆମ୍ଭେ ଦୀପ୍ତି ନିର୍ମାଣ କରୁ।
ଆମ୍ଭେ ଦୀପ୍ତି ନିର୍ମାଣ କରୁ।
ଓ ଆମ୍ଭେ ଅନ୍ଧକାର ସୃଷ୍ଟି କରୁ। ଆମ୍ଭେ ଶାନ୍ତି ରଚନା କରୁ, ଅନିଷ୍ଟ ସୃଷ୍ଟି କରୁ। ଆମ୍ଭେ ସଦାପ୍ରଭୁ ଏହା ସବୁ ସାଧନ କରୁ।
ହାଲେଲୁୟା। ଆମ୍ଭେ ଦୀପ୍ତି ନିର୍ମାଣ କରୁ, ଆମ୍ଭେ ଅନ୍ଧକାର ସୃଷ୍ଟି କରୁ। ପରମେଶ୍ୱର ଅନ୍ଧକାରକୁ ଦୀପ୍ତି କରନ୍ତି, ଦୀପ୍ତି ଥିଲେ ବି ଅନ୍ଧକାର କରିଦିଅନ୍ତି, ଆକ୍ଷରିକ ଭାବରେ ପୁଣି ଆତ୍ମିକ ଭାବରେ ମଧ୍ୟ। ତେଣୁ ଆଇବ ଏ ସମସ୍ତ ବିଷୟ ଜୀବନରେ ଅନୁଭବ କରିଥିବା ସକାଶୁ ଆଇବ ପୁସ୍ତକ 42 ଅଧ୍ୟାୟ ତହିଁର ପ୍ରଥମ ଦୁଇ ପଦରେ ପ୍ରଭୁଙ୍କର ପରାକ୍ରମ ସମ୍ବନ୍ଧରେ ସେ ବର୍ଣ୍ଣନା କରି କହନ୍ତି, ପଢ଼ନ୍ତୁ।
ଅନନ୍ତର ଆୟୁବ ସଦାପ୍ରଭୁଙ୍କୁ ଉତ୍ତର ଦେଇ କହିଲା, ମୁଁ ଜାଣେ ଯେ ତୁମ୍ଭେ ସବୁ କରିପାର।
ମୁଁ ଜାଣେ ଯେ Praise the Lord. ମୁଁ ଜାଣେ ଯେ ତୁମେ ସବୁ କରିପାର। ଅନେକ ବର୍ଷର ଖ୍ରୀଷ୍ଟ ବିଶ୍ୱାସୀ ଆମେ ଅଟୁ, କିନ୍ତୁ କୌଣସି କୌଣସି ସମୟରେ କିଛି କିଛି ବିଷୟ ପାଇଁ ଚିନ୍ତାରେ ଅତି ଭାରଗ୍ରସ୍ତ ହୋଇଯାଇଥାଉ। ମୋ ଜୀବନର ଆଉ କେବେ ପରିବର୍ତ୍ତନ ହେବ ନାହିଁ, ମୋ ସ୍ୱାସ୍ଥ୍ୟରେ କେବେ ପରିବର୍ତ୍ତନ ଆସିବ ନାହିଁ, ମୋତେ କେବେ ଆଉ ଶାନ୍ତି ମିଳିବ ନାହିଁ, ମୋର ଆଉ କେହି ସାହା ଭରସା ନାହାନ୍ତି, ମୋର ଭବିଷ୍ୟତ ଅନ୍ଧକାର ହୋଇଗଲା, ଆମେ ନିରୁପାୟ ମନେ କରିଥାଉ। କାରଣ କ'ଣ ନା ଈଶ୍ୱରଙ୍କର ପରାକ୍ରମକୁ ବ୍ୟକ୍ତିଗତ ଭାବରେ ଆମେ ଅନୁଭବ କରିପାରିନଥାଉ। ଈଶ୍ୱରଙ୍କ ସହିତ ଯେଉଁମାନେ ପରିଚିତ ହୁଅନ୍ତି, ଈଶ୍ୱରଙ୍କର ପରିଚୟ ଯେଉଁମାନେ ପାଆନ୍ତି, ସେମାନଙ୍କର ଶାନ୍ତି ହୁଏ। Praise the Lord. ସେମାନେ ଆନନ୍ଦରେ ରହିପାରନ୍ତି। ଯେକୌଣସି ପରିସ୍ଥିତି ଜୀବନରେ ଆସୁନା କାହିଁକି, ଯେକୌଣସି ବାଧାବିଘ୍ନ ଘଟୁନା କାହିଁକି, କେବେ ମଧ୍ୟ ସେମାନେ ଅସ୍ଥିର ହେବେ ନାହିଁ କି ଅବା ବିଚଳିତ ହେବେ ନାହିଁ। କାରଣ ଈଶ୍ୱରଙ୍କର ମହାନତାକୁ ସେମାନେ ନିଜ ଜୀବନରେ ଅନୁଭବ କରନ୍ତି। ସେମାନଙ୍କର ଜୀବନର ଦୁଃଖ, ସମସ୍ୟା, ଅଭାବ, ଅସୁବିଧା ଅପେକ୍ଷା ପରମେଶ୍ୱରଙ୍କର ମହାନତା ଯେ ଶ୍ରେଷ୍ଠ ଅଟେ, ତାହା ସେମାନେ ଅନୁଭବ କରିଥାନ୍ତି। ଆଇବ ପୁସ୍ତକ 22 ଅଧ୍ୟାୟ ତହିଁର 21 ପଦ ଟିକେ ଆମମାନେ ପଢ଼ିବା।
ଏବେ ତୁମ୍ଭେ ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ଶାନ୍ତି ହେବ।
ତହିଁରେ ଶାନ୍ତି। ହାଲେଲୁୟା। ସେ ଶାନ୍ତି ରଚନା କରନ୍ତି, ଅନିଷ୍ଟ ମଧ୍ୟ ସୃଷ୍ଟି କରନ୍ତି। ଯଦି କାହା ଜୀବନରେ ଅଶାନ୍ତି ଅଛି, ଦୁଃଖ ଅଛି, ନୈରାଶ୍ୟତା ଅଛି, ଆପଣ ଭାଙ୍ଗି ପଡ଼ୁଛନ୍ତି, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏହା କହେ, ତାହାଙ୍କ ସହିତ ପରିଚିତ ହୁଅ। Praise the Lord.
ନୌକାରେ ଆରପାରିକି ଯିବା ସମୟରେ ଯୀଶୁଙ୍କ ସହିତ ଭଲରେ ସେମାନେ ପରିଚୟ ପାଇନଥିବା ସକାଶୁ ଶିଷ୍ୟମାନେ ଚିତ୍କାର କରି କହିଲେ, ଗୁରୁ, ଆମେ ମଲୁ, ନିରୁପାୟ। ଗୁରୁ, ଆମେ ମଲୁ। କିନ୍ତୁ ଯେତେବେଳେ ସେ ଉଠିଲେ, ପବନକୁ ଧମକ ଦେଲେ, ସବୁ ଶାନ୍ତ ହେଲା। ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଲା, ଏ ତେବେ କିଏ? କୌଣସି କୌଣସି ପରିସ୍ଥିତିର ମଧ୍ୟ ଦେଇ ପ୍ରଭୁ ଆମମାନଙ୍କୁ ତାଙ୍କର ମହାନତା ପ୍ରକାଶ କରିବା ପାଇଁ ଚାହାନ୍ତି। Praise the Lord. ସେଥିପାଇଁ ଦାଉଦ କହିଲେ, ମୁଁ ଯେ ଦୁଃଖଗ୍ରସ୍ତ ହେଲି, ଏହା ମୋ ପକ୍ଷରେ ଭଲ ହେଲା। ହାଲେଲୁୟା। ଯଦି କେହି କୌଣସି ଦୁଃଖର ପରିସ୍ଥିତି ମଧ୍ୟ ଦେଇ ଗତି କରୁଥାଏ, ଈଶ୍ୱରଙ୍କର ପରିଚୟ ଯଦି ସେ ପାଇଥାଏ, ତେବେ ସେ ଦୃଢ଼ତାର ସହିତ ଏହା କହିପାରେ, ମୁଁ ଯେ ଦୁଃଖଗ୍ରସ୍ତ ହେଲି, ମୋ ପକ୍ଷରେ ତାହା ଭଲ ହେଲା। ନଚେତ୍ ଏତେ ପ୍ରାର୍ଥନା ମୁଁ ପ୍ରଭୁଙ୍କ ପାଖରେ କରେ, ଏତେ ଉପବାସ କରେ, ଏତେ ଲୋତକ ଢାଳେ, ଏତେ ପ୍ରଭୁଙ୍କୁ ମୁଁ ଖୋଜେ, ମୋତେ ଦୁଃଖ ଛାଡ଼ୁନାହିଁ। ଦୁଃଖ ରୂପ ଉହ୍ଲାଇରେ ପ୍ରଭୁ ତାଙ୍କ ଲୋକମାନଙ୍କୁ ପରୀକ୍ଷା। Praise the Lord. ମନୁଷ୍ୟ ତ ଦୁଃଖ ନିମନ୍ତେ ଜାତ, ଆଉ ଏଥିରୁ ବାଦ ପଡ଼ିବା ପାଇଁ କେହି ପ୍ରୟାସ କରିବା ଅନୁଚିତ, ବରଞ୍ଚ ତାରି ଭିତରେ ପ୍ରଭୁଙ୍କର ସାମର୍ଥ୍ୟକୁ ଦେଖିବା ପାଇଁ ନିବେଦନ ରଖିବା ଆବଶ୍ୟକ। ପ୍ରଭୁ, ମୋର ଚକ୍ଷୁ ପ୍ରସନ୍ନ କର, ଯେପରି ତୁମର ମହାନତାକୁ ମୁଁ ଅନୁଭବ କରିପାରିବି। ଆମେନ୍। ଈଶ୍ୱର ତାଙ୍କ ଲୋକମାନଙ୍କ ନିକଟକୁ ଆସନ୍ତି ଆଶୀର୍ବାଦ କରିବା ପାଇଁ। ଗତ ସପ୍ତାହରେ ଆମମାନେ 5 ଗୋଟି ବିଷୟ ଆଲୋଚନା କରିଥିଲୁ। ପ୍ରଥମତଃ, ସେ ଆଳାପ କରିବା ପାଇଁ, ବନ୍ଧୁ ପରି ସମ୍ପର୍କ ସ୍ଥାପନ କରି ମନର ସମସ୍ତ କଥା ଜଣାଇବା ପାଇଁ ଆସନ୍ତି। ଦ୍ୱିତୀୟ କଥା, ଆପଣା ଲୋକମାନଙ୍କୁ ସେମାନଙ୍କ ଜୀବନରେ ଘଟୁଥିବା ସବୁ ପ୍ରକାର କ୍ଲେଶରୁ ଉଦ୍ଧାର କରିବାକୁ ଆସନ୍ତି। Praise the Lord. Hallelujah. ଆମ ମଣ୍ଡଳୀର ଜଣେ ଭାଇ 4 ବର୍ଷ ତଳେ ତାଙ୍କର କିଡନୀ ରିପ୍ଲାଣ୍ଟେସନ୍ ହେଇଥିଲା। ଗତ ସପ୍ତାହରେ ବି ମୁଁ ସାର୍ଙ୍କୁ କହୁଥିଲି, ଆଉ ବହୁତ ବହୁତ ଅସୁସ୍ଥ ଅବସ୍ଥାକୁ ସେ ଆସିଗଲେ। ଖାଇଲେ ବାନ୍ତି ହେଲା, ଗୋଟିଏ ରୁଟି ବି ଖାଇପାରିଲେ ନାହିଁ, ଏତେ ଭୟଙ୍କର ଅବସ୍ଥା। ତାଙ୍କ ଘରେ ବହୁତ ନିରାଶ ହେଲେ, ମଣ୍ଡଳୀକୁ ଡାକିଲେ, ପ୍ରାର୍ଥନା ହେଲା, ତଥାପି କିଛି ପରିବର୍ତ୍ତନ ଆସିଲା ନାହିଁ। ଶନିବାର କଥା, ରବିବାର ଦିନ, ଏଇ ରବିବାର ଦିନ ତାଙ୍କ ସ୍ତ୍ରୀ ଉପାସନାକୁ ଆସିଥିଲେ। ସେ କାନ୍ଦି କାନ୍ଦି କହିଲେ, ପାଳକ ବାବୁ, ମୋ ସ୍ୱାମୀଙ୍କର ଆଉ ଆଶା ନାହିଁ। ମୁଁ କହିଲି, ତେଲ ବୋତଲଟି ଆଣ। 100 ଗ୍ରାମର ନଡ଼ିଆ ତେଲ ଆଣିଲେ। ଈଶ୍ୱରଙ୍କ ବାକ୍ୟ କହେ, ତୈଳ ମଖାଇ ସେମାନଙ୍କୁ ସୁସ୍ଥ କର। ଏଇ ବାକ୍ୟରେ ତୁମେ ବିଶ୍ୱାସ କର କି? ସେ କହିଲେ, ହଁ, ମୁଁ ବିଶ୍ୱାସ କରେ, କିନ୍ତୁ କହିଲେ ତୁମ ସ୍ୱାମୀ ଭଲ ହେବେ ନାହିଁ। ଯେ ସନ୍ଦେହ କରେ ସେ ପ୍ରଭୁଙ୍କ ଠାରୁ କିଛି ମାତ୍ର ପାଇବ ବୋଲି ଆଶା ନ କରୁ। ସେ ତ ଦିମନା ଲୋକ, ସବୁ ଗତିରେ ଅସ୍ଥିର, ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ସେ ଆଶା ନ। ଯଦି ସୁସ୍ଥତା ପାଇବା ପାଇଁ ଚାହୁଁଛନ୍ତି, ଏକ ମନା ହୁଅନ୍ତୁ। ପାଟି ଖୋଲି କିଛି କହିଲେ ନାହିଁ, କିନ୍ତୁ କାନ୍ଦିବା ପାଇଁ ଲାଗିଲେ। ସାଙ୍ଗେ ସାଙ୍ଗେ ତାଙ୍କ ପୁଅ ଗଲେ, ତେଲ ନେଇକି ଆସିଲେ, ତାଙ୍କ ପାଇଁ ପ୍ରାର୍ଥନା ହେଲା, ତେଲ ବୋତଲ ଦିଆଗଲା, ସେ ତେଲ ନେଇକି ବ୍ୟବହାର କଲେ। ଆଜି ମୁଁ ଆସୁଥିବା ସମୟରେ ତାଙ୍କ ଯେଉଁ ବ୍ୟକ୍ତି ହସ୍ପିଟାଲ ଯାଇଛନ୍ତି କଟକ, ତାଙ୍କ ମା ଫୋନ୍ କରି କହିଲେ, ପାଳକ ବାବୁ, ତେଲ ଲଗେଇବା ପରେ ସେ ରାତିରେ ଭୋକ ହେଲା, ଆରାମରେ ଖାଇଲେ, ଶୋଇଲେ, ହସ୍ପିଟାଲ ଯାଇଛନ୍ତି, ବର୍ତ୍ତମାନ ଭଲରେ ଅଛନ୍ତି। ହାଲେଲୁୟା। ଆପଣମାନଙ୍କର ପ୍ରାର୍ଥନା କେବେ ଅନ୍ୟଥା ହେବ ନାହିଁ। ଆଉ ଗୋଟିଏ ପ୍ରାର୍ଥନାର ଅନୁରୋଧ ଆସିଛି, ଆଉ ଜଣେ ଭାଇ, ଆମମାନଙ୍କ ମଧ୍ୟରୁ ଜଣେ ଭାଇ, ସେ ଅସୁସ୍ଥ ଅବସ୍ଥାରେ ବର୍ତ୍ତମାନ କଟକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା ଆଉ ନିଶ୍ଚିତ ଭାବରେ ପ୍ରଭୁ ତାଙ୍କୁ ସୁସ୍ଥତା ଦାନ କରିବେ। ଆମର ଦାସ ଆଜ୍ଞାଙ୍କର କୁଟୁମ୍ବୀୟ ସମୁନ୍ଧି, ବଡ଼ ବୋଉଙ୍କର।
ଏଇ ଯୋଉ ଆସନ୍ତି ଗିର୍ଜାରେ ମୋଟା ହେଇକିରି ସ୍ତ୍ରୀ ଲୋକଟା, ତାଙ୍କର ଝିଅ ବି ମୋଟି ହେଇକିରି ଏଇ ଯୋଉ ରହୁଛନ୍ତି। ହଁ, ଦେଖିଥିବ ବାପା।
ତେଣୁ ତାଙ୍କ ପାଇଁ ଆମମାନେ ପ୍ରାର୍ଥନା କରିବା। ନିଶ୍ଚିତ ଭାବରେ ପ୍ରଭୁ ତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆଣିବେ। ଆମମାନଙ୍କର ପ୍ରଭୁ ସବୁ କିଛି କରିପାରନ୍ତି। ହାଲେଲୁୟା। ସେ ମଙ୍ଗଳ ଦେଇପାରନ୍ତି, ଅମଙ୍ଗଳ ମଧ୍ୟ ଘଟାଇ ପାରନ୍ତି। ଯଦି କେହି ଅନୁତାପ କରି ଫେରିଆସେ, ତା ପ୍ରତି ମଙ୍ଗଳ। ଯଦି କୌଣସି ବ୍ୟକ୍ତି ଅଧର୍ମ ଛାଡ଼େ ନାହିଁ, ତା ପ୍ରତି ଅମଙ୍ଗଳ ଘଟାନ୍ତି। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 18 ଅଧ୍ୟାୟ 7ରୁ 10 ପଦ ଟିକେ ଆମମାନେ ପଢ଼ିବା। ବହୁତ ସୁନ୍ଦର ଆଶୀର୍ବାଦ ଏବଂ ଅମଙ୍ଗଳର କଥା ସେ ସ୍ଥାନରେ ଆମମାନେ ଦେଖିବାକୁ ପାଉ।
ଯେତେବେଳେ ଆମ୍ଭେ କୌଣସି ଗୋଷ୍ଠୀ ଓ ରାଜ୍ୟ ବିଷୟରେ ଉତ୍ପାଟନ ଓ ଅଧପତନ ଓ ବିନାଶର କଥା କହିବା, ସେତେବେଳେ ଯେଉଁ ଗୋଷ୍ଠୀ ବିଷୟରେ ଆମ୍ଭେ କହିଅଛୁ, ସେମାନେ ଯେବେ ଆପଣା ଆପଣା ଦୁଷ୍କର୍ମରୁ ଫେରନ୍ତି, ତେବେ ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବାକୁ ଆମ୍ଭେ ମନରେ କଲୁ, ତହିଁରୁ ଆମ୍ଭେ କ୍ଷାନ୍ତ ହେବା।
ହାଲେଲୁୟା। ଯଦି କୌଣସି ଦେଶ ପ୍ରତି ପରମେଶ୍ୱର ଅମଙ୍ଗଳ ଘଟାଇବା ପାଇଁ ଆଜ୍ଞା ଘୋଷଣା କରନ୍ତି, ସେମାନେ ନିଜର ଅଧର୍ମରୁ ଫେରିଯାଆନ୍ତି, ଅନୁତାପ କରନ୍ତି, ଯେପରି ନିନିବୀର ଲୋକମାନେ ଅନୁତାପ କଲେ, ମନ ପରିବର୍ତ୍ତନ କଲେ, ପ୍ରଭୁ ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବା ପାଇଁ ମନସ୍ଥ କରିଥିଲେ, ସେଥିରୁ ସେ କ୍ଷାନ୍ତ ହେଲେ। ତା ତଳପଦ ଲେଖାଯାଏ, କୌଣସି ଦେଶବାସୀଙ୍କ ପ୍ରତି କୌଣସି ମଙ୍ଗଳର ବିଷୟ କରିବା ପାଇଁ ପ୍ରଭୁ ଯଦି ଆଜ୍ଞା ଘୋଷଣା କରିଥାନ୍ତି, କେହି ଯଦି ଫେରି ଅପବିତ୍ର ହୁଏ, ପାପ କରେ, ଯେଉଁ ମଙ୍ଗଳ କରିବା ପାଇଁ ସେ କହିଥାନ୍ତି, ତହିଁରୁ ମଧ୍ୟ କ୍ଷାନ୍ତ ହୁଅନ୍ତି। ସେ ମଙ୍ଗଳ ବି କରନ୍ତି, ଅମଙ୍ଗଳ ବି କରନ୍ତି। କେହି କେହି ଅଟକାଇ ପାରିବ ନାହିଁ। ଯଦି ସେ ଅମଙ୍ଗଳ କରିବା ପାଇଁ ଚାହିଁବେ, କେହି ମଙ୍ଗଳ କରିପାରିବ ନାହିଁ। ଯଦି ସେ ମଙ୍ଗଳ କରିବା ପାଇଁ ଚାହିଁବେ, କେହି ଅମଙ୍ଗଳ କରିପାରିବ। Praise the Lord. ପରମେଶ୍ୱର ତାଙ୍କ ଲୋକମାନଙ୍କ ନିକଟକୁ ଆସନ୍ତି ଉଦ୍ଧାର କରିବା ପାଇଁ। ଆପଣଙ୍କ ଜୀବନରେ ଯେକୌଣସି ପରିସ୍ଥିତିରେ ଯଦି କିଛି ଦୁଃଖ ଆସେ, ସମସ୍ୟା ଆସେ, ଅଭାବ ଆସେ, ଆପଣ ଅସହ୍ୟ ମନେ କରୁଛନ୍ତି, ନିରାଶ ହୁଅନ୍ତୁ ନାହିଁ। ଭକ୍ତ ଗୀତରେ କହିଲେ, ନେତ୍ର ଅଶ୍ରୁ ଜଳେ ଡାକରେ ପାତକୀ ତାଙ୍କ ସିଂହାସନ ଯିବ। Praise the Lord. Hallelujah. ଯେତେବେଳେ ସାଧୁମାନେ, ବିଶ୍ୱାସୀମାନେ, ଖ୍ରୀଷ୍ଟାଶ୍ରିତ ଲୋକମାନେ ହୃଦୟ ସହିତ ଅଶ୍ରୁ ଝରାଇ ପ୍ରଭୁଙ୍କ ପାଖରେ ନିବେଦନ କରନ୍ତି, ପ୍ରଭୁ ତାଙ୍କ ଲୋକମାନଙ୍କୁ କେବେ ମଧ୍ୟ ଛାଡ଼ନ୍ତି ନାହିଁ। ସେମାନଙ୍କ ପକ୍ଷରେ ମଙ୍ଗଳର କାର୍ଯ୍ୟ କରିବା ପାଇଁ ନିଜକୁ ସେ ଉତ୍ତେଜିତ କରନ୍ତି। Praise the Lord. ବାକ୍ୟରେ ଲେଖା ଅଛି, ମଙ୍ଗଳର କାର୍ଯ୍ୟ କରିବା ପାଇଁ ନିଜକୁ ସେ ଉତ୍ତେଜିତ କରନ୍ତି। ସଙ୍କଟରୁ, ସମସ୍ୟାର ପ୍ରଭୁ ଉଦ୍ଧାର କରିବା ପାଇଁ ନିକଟକୁ ଆସନ୍ତି। ତୃତୀୟ କଥା ଆମମାନେ ଆଲୋଚନା କରିଥିଲୁ, ଆପଣାର ଭୟାନକତା ପ୍ରଦର୍ଶନ କରିବା ପାଇଁ ନିକଟକୁ ଆସନ୍ତି। ଯେହେତୁ ଏହା ଆଲୋଚନା ହୋଇସାରିଛି, ଏଥିପାଇଁ ତାକୁ ମୁଁ ବ୍ୟାଖ୍ୟା କରିବା ପାଇଁ ଚାହୁଁନାହିଁ। ଚତୁର୍ଥ ବିଷୟ, ଶାସ୍ତ୍ରର ଗଭୀର ଭାବ ଯାହା ବୁଝିବା ସମ୍ଭବ ନୁହଁ, କୌଣସି ବ୍ୟକ୍ତି ଯଦି ବୁଝିବା ପାଇଁ ବ୍ୟାକୁଳ ହେଉଥାଏ, ତାକୁ ବୁଝାଇବା ପାଇଁ ମଧ୍ୟ ନିକଟକୁ ଆସନ୍ତି। ଆଗାମୀ ଦିନରେ, ଶେଷ କଥା, ଆଗାମୀ ଦିନରେ କ'ଣ କ'ଣ ଆମମାନେ କରିବା ଆବଶ୍ୟକ, କେଉଁଠି କରିବା ଆବଶ୍ୟକ, କିପରି ଭାବରେ କରିବା ଆବଶ୍ୟକ, ତାହା ମଧ୍ୟ ଜଣାଇବା ପାଇଁ ନିକଟକୁ ଆସନ୍ତି। ପାଞ୍ଚଟି କଥା ଗତ ସପ୍ତାହରେ ଆମମାନେ ଆଲୋଚନା କରିଥିଲୁ। ଆଜିର ଆଲୋଚନା ବିଷୟବସ୍ତୁ, ପ୍ରଭୁ ନିକଟକୁ ଆସନ୍ତି ଅମଙ୍ଗଳ ଘଟାଇବା ପାଇଁ। କେବଳ ଗୋଟିଏ ପଏଣ୍ଟ ଉପରେ ଆମେ ଆଲୋଚନା କରିବା। ସେଦିନ ପରମେଶ୍ୱର ଏଫିସ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଏହା ଘୋଷଣା କରି କହିଲେ, ଆମେ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ପ୍ରଦୀପ ମାନେ କ'ଣ, ତାରି ଉପରେ ଆମମାନେ ଆଜି ଆଲୋଚନା କରିବା। ଆମମାନେ ସମସ୍ତେ ପୁରୁଣା ମଣ୍ଡଳୀର ପୁରୁଣା ଖ୍ରୀଷ୍ଟ ବିଶ୍ୱାସୀ। ଅନେକ ଥର ବାଇବେଲ ପଢ଼ିଥିବା, ବାଇବେଲ ପଢ଼ି ପଢ଼ି କାହାର ବାଇବେଲ ମାନେ ପଢ଼ି ପଢ଼ିକି ଚିରି ଯାଇଥିବ ନାଇଁ। ଏତେ ଆମେ ପୁରୁଣା, ଆମର ବାଇବେଲ ମଧ୍ୟ ପୁରୁଣା। କେହି କେହି ପୁରୁଣା ବାଇବେଲକୁ ଏତେ ପ୍ରେମ କରନ୍ତି, ନୂଆ ବାଇବେଲ କିଣିବାକୁ ଆଉ ଚାହାନ୍ତି ନାହିଁ। ଏଥିପାଇଁ ବାଇବେଲ ସୋସାଇଟି ଦୁଃଖ ପ୍ରକାଶ କରେ, ମୋର ପୁରୁଣା ବାଇବେଲ ମୁଁ ଛାଡ଼ିବି ନାହିଁ। କେହି କେହି ନିଜ ବାଇବେଲକୁ ରଫ୍ ଖାତା କରିଦିଅନ୍ତି, ମାନେ ଗାର ଟାଣି ଟାଣି ବାଇବେଲର ଆଉ କୌଣସି ପଦର ଖାଲି ନାହିଁ, କୌଣସି ପଦ ଖାଲି ନାହିଁ। ସବୁ ଧାଡ଼ି, ଆଜି ଗୋଟେ ଧାଡ଼ି, କାଲି ଗୋଟେ ଧାଡ଼ି, କାଲି ଗୋଟେ ଧାଡ଼ି। ବାଇବଲର ପ୍ରତିଟି ଶବ୍ଦ ଗୁରୁତ୍ୱପୂର୍ଣ୍ଣ ଅଟେ। Praise the Lord. ପ୍ରତିଟି ଶବ୍ଦ, ପ୍ରତ୍ୟେକ ଧାଡ଼ି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆପଣଙ୍କ ପାଇଁ ତାହା ଗୁରୁତ୍ୱପୂର୍ଣ୍ଣ ଲାଗିଲେ ବି 5 ବର୍ଷ ପରେ ସେ ଧାଡ଼ିଟିଏ ନିଶ୍ଚିତ ଭାବରେ ଆପଣଙ୍କୁ ଗୁରୁତ୍ୱ ଲାଗିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ କହିବାକୁ ଚାହେଁ, ଦୟାପୂର୍ବକ ବାଇବଲରେ ଗାର ଟାଣନ୍ତୁ ନାହିଁ। କାହିଁକି ଆଲୋଚନା କରିବା ଆସିବା। ବାଇବଲରେ ଗାର ଟାଣନ୍ତୁ ନାହିଁ, ବାଇବଲକୁ ରଫ୍ ଖାତା କରନ୍ତୁ ନାହିଁ। ପ୍ରଭୁଙ୍କର ପ୍ରତିଜ୍ଞା ଉପରେ ନିର୍ଭର କରନ୍ତୁ, ନିଶ୍ଚିତ ଭାବରେ ସେ ଆପଣଙ୍କୁ ସାହାଯ୍ୟ କରିବେ। Praise the Lord, hallelujah. ଏଫିସ ମଣ୍ଡଳୀର ଲୋକମାନଙ୍କୁ ସେମାନଙ୍କର ଅପରିବର୍ତ୍ତନୀୟ ଜୀବନ ସକାଶେ, ଆଦ୍ୟ ପ୍ରେମ ଭୁଲି ଯାଇଥିବା ସକାଶୁ ସେମାନଙ୍କୁ ସତର୍କ କରାଇ ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ଯଦି ମନ ପରିବର୍ତ୍ତନ ନ କରିବ, ତୁମେ ଯଦି ଆଦ୍ୟ କର୍ମ ନ କରିବ, ତେବେ ଆମେ ତୁମ ନିକଟକୁ ଆସିବୁ ଏବଂ ତୁମର ପ୍ରଦୀପ ତୁମଠାରୁ ଆମେ ଘୁଞ୍ଚାଇ ଦେବୁ। ଆମେ ଘୁଞ୍ଚେଇ ଦେବୁ, ତୁମେ ରଖିବାକୁ ଚାହିଁଲେ ମଧ୍ୟ ରଖିପାରିବ ନାହିଁ। ତେବେ ପ୍ରଦୀପ ମାନେ କ'ଣ? ପାଞ୍ଚଟି କଥା ଆଜି ଆମମାନେ ଚିନ୍ତା କରିବା ପ୍ରଭୁଙ୍କର ବାକ୍ୟରୁ ପ୍ରମାଣର ସହିତ। ପ୍ରଥମ କଥା, ଗୀତ ସଂହିତା 119 105। ନ ଦେଖିକି କିଏ କିଏ କହିପାରିବେ? ନମ୍ବର 1, ବାସ୍ ବାସ୍। ଈଶ୍ୱରଙ୍କ ବାକ୍ୟ ହେଉଛି ଆମ ପାଇଁ ପ୍ରଦୀପ। Praise the Lord. ଟିକେ ଧ୍ୟାନ ଦେବେ। ହଁ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ପାଇଁ ପ୍ରଦୀପ। ହିତୋପଦେଶ 6 ଅଧ୍ୟାୟ ତହିଁର 23 ପଦ। ପରମେଶ୍ୱର ତାଙ୍କର ଅନାଜ୍ଞାବହ ଲୋକମାନଙ୍କ ଠାରୁ ତାଙ୍କ ବାକ୍ୟ ଘୁଞ୍ଚାଇ ନିଅନ୍ତି, ଯାହାଦ୍ୱାରା ବାକ୍ୟ ସ୍ମରଣରେ ରହେ ନାହିଁ, ବାକ୍ୟ ଜଣାପଡ଼େ ନାହିଁ, ବାକ୍ୟ ପାଳିବା ପାଇଁ ମଧ୍ୟ ଇଚ୍ଛା ହୁଏ ନାହିଁ। ଯେଉଁମାନଙ୍କ ଠାରୁ ପ୍ରଭୁ ତାଙ୍କ ବାକ୍ୟ ଘୁଞ୍ଚାଇ ଦେଇଛନ୍ତି, ସେମାନଙ୍କର ଜୀବନ ବାକ୍ୟ ସହିତ କୌଣସି ସମ୍ପର୍କ ରହିବ ନାହିଁ, କୌଣସି ସମ୍ପର୍କ ରହିବ ନାହିଁ। ପଢ଼ନ୍ତୁ ପ୍ରକାଶିତ ବାକ୍ୟ 6 ଅଧ୍ୟାୟ ତହିଁର 23 ପଦ। କ୍ଷମା କରିବେ, ହିତୋପଦେଶ 6:23।
ଯେହେତୁ ସେହି ଆଜ୍ଞା ପ୍ରଦୀପ ଓ ସେହି ଆଦେଶ ଆଲୁଅ।
ସେଇ ଆଜ୍ଞା ପ୍ରଦୀପ ପ୍ରଭୁଙ୍କର ଆଦେଶ ଆମମାନଙ୍କ ସକାଶେ ଆଲୁଅ ସ୍ୱରୂପ ଅଟେ। Praise the Lord, hallelujah. ଯେତେବେଳେ ଯେକୌଣସି ବିଷୟରେ ପ୍ରଭୁ ଆମମାନଙ୍କୁ ଆଦେଶ ଦିଅନ୍ତି, ଆମ ପାଇଁ ତାହା ପ୍ରଦୀପ, ଆମ ପାଇଁ ତାହା ଆଲୁଅ ବୋଲି ଆମେ ଗ୍ରହଣ କରିବା ଆବଶ୍ୟକ ଅଟେ। ଯଦି କେହି ଈଶ୍ୱରଙ୍କର ଆଦେଶକୁ, ଈଶ୍ୱରଙ୍କ ବାକ୍ୟକୁ ପାଳନ କରୁନାହିଁ, ତାର ଅର୍ଥ ସେ ଅନ୍ଧକାରରେ ଚାଲିବା ପାଇଁ ଚାହେଁ। ଯାକୁବ ପୁସ୍ତକ 3 ଅଧ୍ୟାୟ ତହିଁର 2 ପଦରେ ଯାକୁବଙ୍କ ଦ୍ୱାରା ପବିତ୍ର ଆତ୍ମା ଏହା ପ୍ରକାଶ କରନ୍ତି।
ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡ଼ୁ।
ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ, କିନ୍ତୁ
ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡ଼େ, ତେବେ ସେ ସିଦ୍ଧ ପୁରୁଷ।
ତେବେ ସେ ସିଦ୍ଧ ପୁରୁଷ। ବାକ୍ୟ ଯଦି ପ୍ରଦୀପ ହେଲା, ବାକ୍ୟ ଯଦି ପ୍ରଦୀପ ହେଲା, ଧ୍ୟାନ ଦେଇ ଶୁଣିବେ। ହଁ, ବାକ୍ୟ ଯଦି ପ୍ରଦୀପ ହେଲା, ପ୍ରଦୀପକୁ କିଏ ଝୁଣ୍ଟେ? ହଁ, ଅନ୍ଧ ହିଁ ଝୁଣ୍ଟେ। ଯାହାର ଚକ୍ଷୁ ଅନ୍ଧ ହେଇଯାଇଛି, ସେ ହିଁ ପ୍ରଦୀପକୁ ଝୁଣ୍ଟି ଦିଏ। କେତେ ଭୟଙ୍କର କଥା ଏହା।
ବାକ୍ୟ ପାଳନ କରିବା ପାଇଁ ଯଦି କେହି ଇଚ୍ଛା କରୁନାହିଁ, ନିଶ୍ଚିତ ଭାବରେ ସେ ଅନ୍ଧ ଅଟେ। ଏଥିପାଇଁ ଆଉ ଏକ ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ତୁମେମାନେ ଅନ୍ଧ, ଉଲଗ୍ନ, କିନ୍ତୁ ଏ ବିଷୟରେ ଜାଣୁନାହଁ। ପରମେଶ୍ୱର ତାଙ୍କର ବାକ୍ୟ ସହିତ ଆମମାନଙ୍କର ନିବିଡ଼ ସମ୍ପର୍କ ରହୁ, ଯେହେତୁ ତାହା ଆମମାନଙ୍କ ସକାଶେ ପ୍ରଦୀପ ସ୍ୱରୂପ ଅଟେ ବୋଲି ସେ ପ୍ରକାଶ କରିଛନ୍ତି। ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 31 ଅଧ୍ୟାୟ ତାଙ୍କର 33 ପଦ। ଏହି କାରଣରୁ ଆପଣମାନଙ୍କୁ ବାଇବଲରେ ଗାର ଟାଣନ୍ତୁ ନାହିଁ, ଗାର କରନ୍ତୁ ନାହିଁ ବୋଲି ମୁଁ କହିଥିଲି। ଯିରିମିୟ 31ର 33।
ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା।
ଇସ୍ରାଏଲ ବଂଶ ସହିତ ଆମେ ଏହି ନିୟମ ସ୍ଥିର କରିବା।
ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା।
ସେମାନଙ୍କର ଅନ୍ତରରେ, ଇଂରାଜୀ ହିନ୍ଦୀ ତର୍ଜମାରେ ସେମାନଙ୍କର ମନରେ ଲେଖା ଅଛି। ସେମାନଙ୍କର ମନରେ ବ୍ୟବସ୍ଥା ହଁ ଲେଖୁଛନ୍ତି ନା ପଢୁଛନ୍ତି? ଦେଖନ୍ତୁ, ବ୍ୟବସ୍ଥା ରଖିବା। Praise the Lord. ପ୍ରଭୁ କହୁଛନ୍ତି ସେମାନଙ୍କର ମନରେ ଆମେ ବ୍ୟବସ୍ଥା ରଖିବା। ହାଲେଲୁୟା। ପ୍ରଭୁ କହୁଛନ୍ତି ସେମାନଙ୍କ ମନରେ ଆମର ନିୟମ ଗୁଡ଼ିକ ରଖିବା। ପ୍ରଭୁ ରଖିବା କହୁଛନ୍ତି। ଯଦି କେହି କହିବ ମୋର ବାକ୍ୟ ମନେ ରହେ ନାହିଁ, କାରଣ କ'ଣ? ପ୍ରଭୁ କହୁଛନ୍ତି ଆମେ ରଖିବା। Praise the Lord. ଆମେ ରଖିବା, ତୁମେ ଦିଅ, ତୁମର ମନ ଆମକୁ ଦିଅ। ଯଦି ତୁମ ମନ ଆମକୁ ଦେବ, ତୁମ ମନରେ ଆମର ବ୍ୟବସ୍ଥା, ଆମର ନିୟମ ଆମେ ରଖିବା। ପ୍ରତିଟି ପଦ ତୁମେ କୌଣସି ପ୍ରକାରେ ପାଶୋରିବ ନାହିଁ। Praise the Lord. ପ୍ରଭୁଙ୍କର ଆଦେଶ ଏହା। ଆଉ ଥରେ ପଢିଲେ ଭାଇ।
ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା। ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା।
ସେମାନଙ୍କ ଅନ୍ତରରେ ଆମର ବ୍ୟବସ୍ଥା ରଖିବା, ସେମାନଙ୍କ ହୃଦୟରେ ଲେଖିବା। Praise the Lord. ରଖିବା ଆଉ ଲେଖିବା। ମନରେ ପ୍ରଭୁ ବ୍ୟବସ୍ଥା ରଖନ୍ତି। ଏପରି ଏକ ସମୟ ଥିଲା ଯେଉଁ ସମୟରେ ପରମେଶ୍ୱର ଲିଖିତ ବ୍ୟବସ୍ଥା ମନୁଷ୍ୟମାନଙ୍କୁ ଦେଇନଥିଲେ, ସେତେବେଳେ ମନରେ ପ୍ରଭୁ ଲେଖୁଥିଲେ। ଉଦାହରଣ ସ୍ୱରୂପ ଯୋସେଫଙ୍କ ମନରେ ପ୍ରଭୁ ଲେଖିଥିଲେ। Praise the Lord. Hallelujah. ଆପଣମାନେ ତାଙ୍କ ଷ୍ଟୋରି ଜାଣନ୍ତି, ତେଣୁ ତାକୁ ବିଶଦ ଭାବରେ ମୁଁ ବର୍ଣ୍ଣନା କରିବା ପାଇଁ ଚାହୁଁନାହିଁ। ଆଦି ପୁସ୍ତକ 39 ଅଧ୍ୟାୟ ତାର 7ରୁ 9 ପଦ ଟିକେ ଆମେ ପଢ଼ିବା। କିପରି ତାଙ୍କ ମନରେ ପ୍ରଭୁ ବ୍ୟବସ୍ଥା ଲେଖିଥିଲେ ସେ ସମ୍ବନ୍ଧରେ ସେଠାରେ ପ୍ରକାଶ କରାଯାଏ।
ଆଉ ଉକ୍ତ ଘଟଣା ଉତ୍ତାରେ ତାଙ୍କର ପ୍ରଭୁର ଭାର୍ଯ୍ୟା ଯୋସେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା। ତହୁଁ ତାଙ୍କୁ କହିଲା, ତୁମ୍ଭେ ମୋ ସଙ୍ଗେ ଶୟନ କର। ମାତ୍ର ଯୋସେଫ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାକୁ କହିଲେ, ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି, ମୋ ପ୍ରଭୁ ତହିଁରେ ତତ୍ତ୍ୱ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣାର ସର୍ବସ୍ୱ ସମର୍ପଣ କରିଅଛନ୍ତି। ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା, ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କିରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ?
ଏତେ ବଡ଼ ଦୁଷ୍ଟତାର କାର୍ଯ୍ୟ, ପୁଣି ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ମୁଁ କେମିତି କରିବି? ଏହା ଯେ ପରମେଶ୍ୱରଙ୍କ ବିରୁଦ୍ଧର ପାପ ବୋଲି ସେ ଜାଣିଲେ କେମିତି? ପ୍ରଥମ ଯୋହନରେ ବାଇବଲର ଶେଷ ଭାଗ, ଏ ତ ବାଇବଲର ପ୍ରଥମ ପୁସ୍ତକର କଥା ନାଇଁ, ବାଇବଲର ଶେଷ ଭାଗକୁ ପ୍ରଥମ ଯୋହନ ଲେଖା ଅଛି, ବ୍ୟବସ୍ଥା ଲଙ୍ଘନ ହିଁ ପାପ। ତେବେ ସେତେବେଳେ ତ ବ୍ୟବସ୍ଥା ଦିଆଯାଇନଥିଲା।
ବ୍ୟବସ୍ଥା କୁଆଡ଼ୁ ଆସିଲା? କୋଉଠି ଥିଲା? କିଏ ପଢ଼େଇଲା ତାଙ୍କୁ? କାହା ପାଖରୁ ଶୁଣିଲେ? ଯିରିମିୟଙ୍କ ଦ୍ୱାରା ପ୍ରଭୁ କହୁଛନ୍ତି, ଆମେ ତୁମମାନଙ୍କର ମନରେ ଆପଣା ବ୍ୟବସ୍ଥା ରଖିବା ଏବଂ ଆମର ନିୟମ ତୁମ ହୃଦୟରେ ଲେଖିବା। Praise the Lord, hallelujah. ଯାହାର ମନରେ ପ୍ରଭୁ ବ୍ୟବସ୍ଥା ଲେଖିଥାନ୍ତି, ଯାହାର ହୃଦୟରେ ତାଙ୍କ ନିୟମକୁ ରଖନ୍ତି, ସେ କେବେ ବି ପାପ କରିବା ପାଇଁ ସାହସ କରିପାରିବ ନାହିଁ। କିନ୍ତୁ ଯାହାର ହୃଦୟରୁ, ଯାହାର ମନରୁ ପ୍ରଭୁ ବାକ୍ୟ ନେଇଯାଇଥାନ୍ତି, ବାରମ୍ବାର ଶିକ୍ଷା ପାଉଥିଲେ ମଧ୍ୟ ଯଦି କି ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହୁଏ ନାହିଁ, ପ୍ରଭୁ ତା ପାଖରେ ବାକ୍ୟ ରଖନ୍ତି, ନେଇଯାଆନ୍ତି ତାକୁ। ପ୍ରଥମ ସାମୁଏଲ 15 ଅଧ୍ୟାୟ 23 ପଦ, 28 ଅଧ୍ୟାୟ 6 ପଦ। ସାମୁଏଲଙ୍କ ବିଷୟ ଲେଖାଯାଏ, ସାଉଲ ରାଜାଙ୍କ ବିଷୟରେ ଲେଖାଯାଏ। ପ୍ରଥମ ସାମୁଏଲ 15 ଅଧ୍ୟାୟ 23 ପଦ।
ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ, ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ।
ତୁମେ ସଦାପ୍ରଭୁଙ୍କର ବାକ୍ୟ ତୁଚ୍ଛ କରିଅଛ, ଏହେତୁ
ଏଥିପାଇଁ ସେ ମଧ୍ୟ ତୁମ୍ଭକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
28ର 6। ପ୍ରଭୁଙ୍କର ବାକ୍ୟ ପାଳନ କରିବା ପାଇଁ ସାମୁଏଲ ମନୋଯୋଗୀ ହେଲେ ନାହିଁ। ସେଥିପାଇଁ ପ୍ରଭୁ ଆଉ ତାଙ୍କୁ କୌଣସି ପ୍ରକାରେ କଥା କହିଲେ ନାହିଁ, ନା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା, ନା ଉରୀମ ଦ୍ୱାରା, ନା ତୁମୀମ ଦ୍ୱାରା। ତାଙ୍କଠାରୁ ବାକ୍ୟ ପ୍ରଭୁ ନେଇଗଲେ। ସେ ଚାହିଁଲେ, ସେ ଖୋଜିଲେ, କୌଣସି ବ୍ୟକ୍ତିଙ୍କ ଠାରୁ ଆଉ ମୁଁ ପ୍ରଭୁଙ୍କର ବାକ୍ୟ ପାଇବି ବୋଲି ସେ ଅପେକ୍ଷା କଲେ। ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ଯଦି ତୁମେ ମନ ବଦଳାଇବ ନାହିଁ, ଫେରିବ ନାହିଁ, ତୁମଠାରୁ ବାକ୍ୟ ଆମେ ଘୁଞ୍ଚେଇ ଦେବା, ପ୍ରଦୀପ ଘୁଞ୍ଚେଇ ଦେବା। ଏପରି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କ ସମ୍ବନ୍ଧରେ ଯିଶାଇୟ ଭାବବାଦୀ କହନ୍ତି, ପ୍ରଭୁ ଯୀଶୁ ବି କହନ୍ତି, ପାଉଲ ମଧ୍ୟ କହନ୍ତି। ଖୋଲନ୍ତୁ ଟିକେ ପଢ଼ିବା ଯିଶାଇୟ 6:9-10। ଆମେ ନୂତନ ନିୟମରୁ ପଢ଼ିବା। ମାଥିଉ ସୁସମାଚାର 13 ଅଧ୍ୟାୟ 13ରୁ 15 ପଦ। ପ୍ରଭୁ ଯୀଶୁ ଶିକ୍ଷା ଦେବା ସମୟରେ, ସ୍ୱର୍ଗ ରାଜ୍ୟର ଦୃଷ୍ଟାନ୍ତ କହିବା ସମୟରେ ଏ କଥା କହିଲେ। ମାଥିଉ 13:13-15 କ'ଣ ଲେଖା ଅଛି?
ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ ଓ ଶୁଣୁ ଶୁଣୁ ଶୁଣନ୍ତି ନାହିଁ।
ଦେଖୁ ଦେଖୁ କେତେ ଥର ଲେଖା ଅଛି? ଦେଖନ୍ତି, ଦେଖନ୍ତି, କିନ୍ତୁ ଦେଖନ୍ତି। ଆରେ, ସେମାନେ ଦେଖନ୍ତି, ଦେଖନ୍ତି, କିନ୍ତୁ ଦେଖନ୍ତି। ସେମାନେ ଶୁଣନ୍ତି, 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 କିନ୍ତୁ ବୁଝନ୍ତି। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ ଖୋଲନ୍ତୁ, ଦେଖିବା ଏଇ କଥାକୁ ପାଉଲ ଉଦ୍ଧୃତ କରି କିପରି ଭାବରେ କହୁଛନ୍ତି। ମାଥିଉ ପ୍ରେରିତ 28 ତହିଁର 25ରୁ 27। ଯେଉଁମାନଙ୍କ ଠାରୁ ପ୍ରଭୁ ବାକ୍ୟ ନେଇଯାଇଥାନ୍ତି, ସେମାନେ ବାକ୍ୟର ଗଭୀରତା, ସତ୍ୟତା, ଶକ୍ତିକୁ ବୁଝିପାରନ୍ତି ନାହିଁ। ସେଇଥିପାଇଁ ଆଜି ମଣ୍ଡଳୀରେ ଆତ୍ମିକ ଜୀବନର ଅଭାବ ଦେଖାଯାଏ। ସେଥିପାଇଁ ଆଜି ଯୁବା ଯୁବତୀମାନଙ୍କ ଜୀବନରେ, ପୁରୁଣା ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଯଦି ଆମେ ଆତ୍ମସମୀକ୍ଷା କରିବା, ଆମେ କହିବା ମୁଁ ବାକ୍ୟ ଜାଣେ। ବାକ୍ୟ ତ ଜାଣିଛନ୍ତି, ପାଳନ କରୁନାହାନ୍ତି କାହିଁକି? ପ୍ରେମ ବିଷୟରେ ଜାଣିନାହାନ୍ତି, ପ୍ରେମ କରୁନାହାନ୍ତି କାହିଁକି? କ୍ଷମା ବିଷୟରେ ଜାଣିଛନ୍ତି, କ୍ଷମା କରୁନାହାନ୍ତି କାହିଁକି? ଦୟା ବିଷୟରେ ଜାଣିଛନ୍ତି, ଦୟା ଦେଖାଉନାହାନ୍ତି କାହିଁକି? ପ୍ରଭୁ ନେଇଯାଇ ନାହାନ୍ତି ତ ବାକ୍ୟ ଆପଣଙ୍କ ଠାରୁ ହରଣ କରି? ପଢ଼ନ୍ତୁ ଭାଇ। 28 ଅଧ୍ୟାୟ 25ରୁ 27।
ପୁଣି ସେମାନେ ଆପଣା ଆପଣା ମଧ୍ୟରେ ଏକମତ ନ ହେବାରୁ ବିଦାୟ ନେଲେ। ସେମାନଙ୍କ ଯିବା ପୂର୍ବେ ପାଉଲ ଏହି ଗୋଟିଏ କଥା କହିଲେ, ଆପଣମାନଙ୍କ ପିତୃପୁରୁଷଙ୍କୁ ଭାବବାଦୀ ଯିଶାଇୟଙ୍କ ଦ୍ୱାରା ପବିତ୍ର ଆତ୍ମା ଯଥାର୍ଥ ରୂପେ କହିଥିଲେ, ଏହି ଲୋକମାନଙ୍କ ନିକଟକୁ ଯାଇ କୁହ, ତୁମ୍ଭେମାନେ ଶୁଣୁ ଶୁଣୁ ଶୁଣିବ।
ଦେଖନ୍ତୁ ଆଉ ଥରେ ସେଇ କଥା, ତୁମେମାନେ ଶୁଣୁ ଶୁଣୁ ଶୁଣିବ,
କିନ୍ତୁ କୌଣସି ପ୍ରକାରେ ବୁଝିବ ନାହିଁ।
ଶୁଣୁଥିବ କେତେ ଥର? ହଁ, ଶୁଣିବ ଶୁଣିବ ଶୁଣିବ, କିନ୍ତୁ ବୁଝିବନି। କୋଉଠି ସଭା ହେଲେ ଚାଲିଲୁ, କୋଉଠି ବାକ୍ୟ ପ୍ରଚାର ହେଲା ଚାଲିଲୁ, କୋଉଠି ଗୋଟେ ବକ୍ତା ଆସିଲେ ଦୌଡ଼ିଲୁ ସେଠିକି, ଶୁଣିବୁ ଶୁଣିବୁ ଖାଲି ଶୁଣିବୁ। କ'ଣ କହିଲା? ଏତେ ବଢ଼ିଆ କହିଲେ। କ'ଣ କହିଲେ? କହିଲେ ତ କହିଲେ, ଭଲ କହିଲେ, ଭଲ କହିଲେ, ନୂଆ ନୂଆ କଥା କହିଲେ। କ'ଣ ନୂଆ କହିଲେ? କ'ଣ ଗୋଟେ କହିଲେ, ଲେଖିଥିଲି ଯେ କୋଉଠି ହଜିଗଲା, ସେ କାଗଜଟା ହଜିଗଲା। ପ୍ରଭୁ କହୁଛନ୍ତି ଆମେ ମନରେ ଲେଖିବା, ଆମେ କହୁଛୁ ନା ମୁଁ ଲେଖିଥିଲି। କୋଉଠି ଲେଖିଥିଲି? କାଗଜରେ ଲେଖିଥିଲି। ସେମାନେ ଶୁଣିବେ ଶୁଣିବେ ଶୁଣିବେ, ବାରମ୍ବାର ଶୁଣିବେ। ଏଇ ଲିଖିତ ବାକ୍ୟ ଆମମାନଙ୍କ ସକାଶେ ଘଟୁନାହିଁ ତ? ଯାହା ଯାହା ଆମମାନେ କରୁ ବୋଲି ପ୍ରଭୁ ମନସ୍ଥ କରି ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି, ଯେତେବେଳେ ଆମମାନେ ତାହା ଶୁଣିଥାଉ, ତାକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ଅବହେଳିତ ହଉ ନା କାର୍ଯ୍ୟରେ ପରିଣତ କରିଥାଉ। ବାୟୁକୁ କହିଲେ ଚୁପ୍ କର, ଚୁପ୍ ହେଲା। ଲାଜାରୁ କହିଲେ ମୃତମାନଙ୍କ ମଧ୍ୟରୁ ବାହାରି ଆସ, ବାହାରି ଆସ। ବିଳମ୍ବ ହେଲା କି? ପକ୍ଷାଘାତିକ ରୋଗୀ କହିଲେ ଉଠ ଚାଲ, ଚାଲିଲା କି ନାହିଁ? ଆମକୁ କୁହାଯାଉଛି ଯାହା ଯାହା କରିବା ପାଇଁ ଆମେ କରୁ କି? ଯଦି କରୁନାହୁଁ, ଏ ଲିଖିତ ବାକ୍ୟ ଆମମାନଙ୍କ ପାଇଁ ସଫଳ ହେଉଛି। ସେମାନେ ଶୁଣୁ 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 ଶୁଣନ୍ତି କିନ୍ତୁ ବୁଝନ୍ତି ବୁଝନ୍ତି। ଆଉ କ'ଣ ଲେଖା ଅଛି?
ପୁଣି ଦେଖୁ ଦେଖୁ ଦେଖିବ, କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହେବ ନାହିଁ।
ତାପରେ କ'ଣ ହବ?
କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହେଲା।
ଜଡ଼ ହେଇଗଲା, ଜଡ଼ ହେଇଗଲା, ଆଉ ନାହିଁ। ବାକ୍ୟ ଗ୍ରହଣ କରିବାର, ବାକ୍ୟ ବୁଝିବାର, ବାକ୍ୟ ପାଳନ କରିବାର ସମୟ ଚାଲିଗଲା। ପ୍ରଭୁ ବାକ୍ୟ ନେଇଗଲେ। ଜଣେ ବ୍ୟକ୍ତି ଯଦି ଶୁଣିବ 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 କିନ୍ତୁ ପାଳନ କରିବ ନାହିଁ, ତାଠାରୁ ପ୍ରଭୁ ବାକ୍ୟ ନେଇଯାଆନ୍ତି। ଯଦି କେହି ଆଜି ବାକ୍ୟ ପାଳନ କରୁନାହିଁ, ମନେ ରଖୁ ପ୍ରଭୁଙ୍କର ପ୍ରତିଜ୍ଞା ଅନୁସାରେ ଆମଠାରୁ ବାକ୍ୟ ହରଣ କରାଯାଇ ନାହିଁ ତ? ପ୍ରଭୁ ବାକ୍ୟ ଘୁଞ୍ଚାଇ ଦେଇ ନାହାନ୍ତି ତ? ରୋମୀୟମାନଙ୍କ ନିକଟକୁ ସାଧୁ ପାଉଲ ତାଙ୍କ ପତ୍ର ଲେଖନ୍ତି 11 ଅଧ୍ୟାୟ ତାର 7 ଏବଂ 8 ପଦ।
ତେବେ କ'ଣ ଇସ୍ରାଏଲ ଯାହା ଖୋଜୁଅଛି ତାହା ପାଇନାହିଁ, କିନ୍ତୁ ନିର୍ବାଚିତମାନେ ତାହା ପାଇଅଛନ୍ତି, ଆଉ ଅବଶିଷ୍ଟମାନେ ଜଡ଼ କରାଗଲେ। ଯେପରି ଲେଖା ଅଛି, ଈଶ୍ୱର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜଡ଼ତାର ଆତ୍ମା ଦେଇଅଛନ୍ତି, ଏପରି ଚକ୍ଷୁ ଦେଇଅଛନ୍ତି ଯେପରି ସେମାନେ ଦେଖିବେ ନାହିଁ, ଆଉ ଏପରି କର୍ଣ୍ଣ ଦେଇଅଛନ୍ତି ଯେପରି ସେମାନେ ଶୁଣିବେ ନାହିଁ।
ଯେଉଁମାନେ ଶୁଣୁ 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 ବୁଝନ୍ତି ନାହିଁ, କରନ୍ତି ନାହିଁ, ସେମାନଙ୍କ ଠାରୁ ବାକ୍ୟ ହରଣ କରାଯାଇଥାଏ। ପ୍ରଥମ କଥା, ପ୍ରଦୀପ ଈଶ୍ୱରଙ୍କର ବାକ୍ୟ ଅଟେ। ବାକ୍ୟ ସହିତ ଆମର ଜୀବନ ଯଦି ଠିକ୍ ଭାବରେ ମିଶୁନାହିଁ, ଚାଲୁନାହିଁ, ସେ ଅନୁସାରେ ଆମେ ଆଚରଣ କରିପାରୁନାହୁଁ, ତାର ଅର୍ଥ ଆମଠାରୁ ବାକ୍ୟ ହରଣ କରାଯାଇଅଛି। ପ୍ରଥମ କଥା। ଦ୍ୱିତୀୟ ବିଷୟ ଆମେ ଦେଖିବା, ପ୍ରଦୀପ କ'ଣ? ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତହିଁର 15 ଏବଂ 16। ସତ୍କର୍ମକୁ ବାକ୍ୟ ସହିତ, ସତ୍କର୍ମକୁ ପ୍ରଦୀପ ସହିତ ତୁଳନା କରାଯାଏ। ସତ୍କର୍ମକୁ ପ୍ରଦୀପ ସହିତ ତୁଳନା କରାଯାଏ। ପଢ଼ନ୍ତୁ।
କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖ ଉପରେ ରଖନ୍ତି, ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ
ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ନିକଟରେ ପ୍ରକାଶିତ ହଉ, ଯେପରି ସେମାନେ ତୁମ୍ଭମାନଙ୍କର ସତ୍କର୍ମ ଦେଖି ତୁମର ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ହାଲେଲୁୟା।
ପ୍ରଦୀପ ବିଶ୍ୱାସୀମାନଙ୍କର ସତ୍କର୍ମକୁ ବୁଝାଏ। Praise the Lord. ବିଶ୍ୱାସୀମାନଙ୍କର ସତ୍କର୍ମକୁ ବୁଝାଏ। ସେଦିନ ଏଫିସର ଲୋକମାନେ ଅନେକ ଗୁଡ଼ିଏ ସତ୍କର୍ମ କରୁଥିଲେ, କିନ୍ତୁ ସେମାନଙ୍କର ସତ୍କର୍ମରେ ସତ୍ ନଥିଲା। କେହି କେହି ଦାନ ଦିଅନ୍ତି ଗୋପନରେ ନୁହଁ, ସେଟା ସତ୍ ନୁହଁ। ଲୋକମାନେ ତାଙ୍କର ପ୍ରଶଂସା କରନ୍ତୁ ବୋଲି ଦାନ ଦିଅନ୍ତି। କେହି କେହି ଘରେ ପ୍ରାର୍ଥନା କରନ୍ତି ନାହିଁ, କିନ୍ତୁ ଚର୍ଚ୍ଚରେ ପ୍ରାର୍ଥନା କରିବାକୁ ସମୟ ମିଳିଲେ ମାଉଥ ଛାଡ଼ିବାକୁ ଆଉ ତାଙ୍କୁ ବେଳ ନଥାଏ। ସତ ନା? କୁଆଡ଼ୁ କୁଆଡ଼ୁ ଭାଷା ଆଣିକି ପ୍ରାର୍ଥନା କରିବେ, ବଡ଼ ଆଶ୍ଚର୍ଯ୍ୟ ଲାଗେ। ସେଠି ସାହିତ୍ୟ ବାହାରେ, ଗଣିତ ବାହାରେ, ପରମେଶ୍ୱରଙ୍କୁ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି ଆଉ କହିହେବନି। ଚାନ୍ଦା ପାଇଁ ଯଦି ପ୍ରାର୍ଥନା କରିବାକୁ ଦିଆଯାଇଥିବ, ତାକୁ ଭୁଲି ଯାଇଥିବେ, ବାକି ସବୁ ପ୍ରାର୍ଥନା କରିଦେଇଥିବେ। କାହିଁକି ଏହା ହୁଏ? କ'ଣ ପାଇଁ ହୁଏ? କାରଣ କ'ଣ? ଲୋକ ଦେଖାଇବା ପାଇଁ କୌଣସି ଧର୍ମକର୍ମ କର ନାହିଁ, ପ୍ରଭୁଙ୍କର ଆଦେଶ। ପ୍ରଦୀପ ତାହା ସତ୍କର୍ମ କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି। Praise the Lord. କରତାଳି ଦେଇ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଏଫିସି 2 ଅଧ୍ୟାୟ ତାର 10 ପଦ। ଏଇ ଏଫିସିର ଲୋକମାନଙ୍କୁ ସେଇ କଥା କୁହାଯାଇଥିଲା। ଏପରି ଏକ ସମୟ ଥିଲା, ପରମେଶ୍ୱର ତୁମମାନଙ୍କୁ ସତ୍କର୍ମ କରିବା ନିମନ୍ତେ ସୃଷ୍ଟି କରିଛନ୍ତି। କିନ୍ତୁ ଯେତେବେଳେ ସେମାନେ ସତ୍କର୍ମ କରିବା ପାଇଁ ନିଜକୁ ଅଯୋଗ୍ୟ ମଣିଲେ, ଯୋହନଙ୍କ ଦ୍ୱାରା କୁହାଗଲା, ତୁମଠାରୁ ପ୍ରଦୀପ ଘୁଞ୍ଚାଇ ଦିଅ। ପଢ଼ନ୍ତୁ 2:10।
କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି।
ତାଙ୍କ ରଚନା, ଯେ ସମସ୍ତ, ଗୋଟିଏ ନୁହଁ, ଗୋଟିଏ ନୁହଁ, ଯେ ସମସ୍ତ ସତ୍କାର୍ଯ୍ୟ ମାନେ କରିବ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ। Praise the Lord, hallelujah. ଆମ୍ଭେମାନେ ମାତାଙ୍କ ଉଦରକୁ ଆସିବା ପୂର୍ବରୁ, ପୃଥିବୀକୁ ଆସିବା ପୂର୍ବରୁ, ବୟସପ୍ରାପ୍ତ ହେବା ପୂର୍ବରୁ, ସତ୍କର୍ମ କରିବା ନିମନ୍ତେ ଆବଶ୍ୟକ ଉପକରଣ ଗୁଡ଼ିକ ପାଇବା ପୂର୍ବରୁ, ପୃଥିବୀର ଭିତ୍ତିମୂଳ ସ୍ଥାପନ ହେବା ପୂର୍ବରୁ, ପୃଥିବୀକୁ ଆସି କ'ଣ କ'ଣ ସତ୍କର୍ମ ଆମମାନେ କରିବୁ, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ସର୍ବପ୍ରଥମେ ସେ ତାହା ପ୍ରୋଗ୍ରାମ ପ୍ରସ୍ତୁତ କଲେ, ସୂଚୀପତ୍ର ପ୍ରସ୍ତୁତ କରିଛନ୍ତି। କେଉଁ ସାଲରେ କେଉଁ ସ୍ଥାନରେ କ'ଣ କ'ଣ ଆମେ କରିବୁ, ପ୍ରୋଗ୍ରାମ ତିଆରି କରି ପ୍ରଭୁ ଆମମାନଙ୍କୁ ଏ ଜଗତକୁ ଯଥା ସମୟରେ ଆଣିଛନ୍ତି। Praise the Lord. ଆପଣ ଯେ ସମସ୍ତ ସତ୍କର୍ମ କରିବେ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ କ'ଣ?
ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ।
ସାଧନ କରିବା ନିମନ୍ତେ। Praise the Lord. ଆଚରଣରେ, କାର୍ଯ୍ୟରେ ପରିଣତ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମମାନେ ସୃଷ୍ଟ ହେଇଛୁ। ଆମେ କେବେ ପ୍ରଭୁଙ୍କୁ ପଚାରୁ କି, ପ୍ରଭୁ, କ'ଣ କ'ଣ କରିବା ପାଇଁ ମୁଁ ଏ ଜଗତରେ ଅଛି? ଏ ବର୍ଷର ଆରମ୍ଭର ଆମର ପ୍ରଥମ ବାଇବଲ ଷ୍ଟଡି ଥିଲା, ଈଶ୍ୱରଙ୍କର ଇଚ୍ଛା କ'ଣ ତା ବୁଝ। କ'ଣ କରିବା ପାଇଁ ମୁଁ ଜଗତରେ ଅଛି? ଆଜି ଦିନଟି ମୋର କ'ଣ କରିବାର ଥିଲା, ମୁଁ ତାହା କଲି ନା ନାହିଁ? ପ୍ରାର୍ଥନା କରିବାର ଥିଲା କି କାହା ପାଇଁ? କାହାର ଦୁଃଖ ଦୂର କରିବାର ଥିଲା କି? କାହାକୁ ମୁଠେ ଖାଇବାର ଦେବାର ଥିଲା କି? କାହାକୁ ସାନ୍ତ୍ୱନାର କଥା କହିବାର କାର୍ଯ୍ୟସୂଚୀରେ ଥିଲା କି? କାହା ନିକଟକୁ ଯିବାର ଥିଲା କି? କାହାକୁ ସୁସମାଚାର ଦେବାର ଥିଲା କି? କିଛି ଥିଲା କି ମୋ ପାଇଁ? କେବେ ଆମେ ଅନୁସନ୍ଧାନ କରୁ, ପଚାରୁ କି ପ୍ରଭୁ? ପ୍ରଭୁ, ଆପଣଙ୍କ ବାକ୍ୟରେ ତ ଲେଖା ଅଛି, ପୂର୍ବରୁ ତୁମେ ଆୟୋଜନ କରିଅଛ, ମୁଁ ମୋର ନିଜ ଇଚ୍ଛାରେ କିଛି କରିବା ପାଇଁ ଚାହେଁ ନାହିଁ। ଆଜି ମୋର କାର୍ଯ୍ୟସୂଚୀ କ'ଣ ମୋତେ ଦୟାପୂର୍ବକ ବତାଇ ଦିଅନ୍ତୁ। କହିବେ ନା ନାହିଁ? କହନ୍ତି ନା ନାହିଁ? Praise the Lord, hallelujah, hallelujah. ହୃଦୟ ସହିତ Praise the Lord.
ଆମମାନେ ଯେପରି ଉତ୍ତମ କର୍ମ କରିବୁ, ସତ୍କର୍ମ କରିବୁ, ସେଥିପାଇଁ ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି। କେତେ ଗୌରବର ବିଷୟ। ବର୍ତ୍ତମାନ ଦୁନିଆର ସମ୍ବାଦ ଶୁଣିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଶାନ୍ତି ନାହିଁ, ଆନନ୍ଦ ନାହିଁ, ବିବାଦ, କଳହ, ଦୁର୍ଘଟଣା, ମୃତ୍ୟୁ, ହତ୍ୟା, ଏ ସମସ୍ତ ଭୟଙ୍କର ଘଟଣା ଗୁଡ଼ିକ ଘଟିବା ସମୟରେ ପ୍ରଭୁ ଆମକୁ ସତ୍କର୍ମ କରିବା ପାଇଁ ସୃଷ୍ଟି କରିଛନ୍ତି। କି ଭାଗ୍ୟବାନ ଲୋକ ଆମେ। ଘର ଘର ଭିତରେ ଅଶାନ୍ତି, ସ୍ତ୍ରୀ ପୁରୁଷ ଭିତରେ ଅଶାନ୍ତି, ଭାଇ ଭାଇ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ହଣାକଟା ଚାଲିଛି। କିଏ ତ ଜମି ପାଇଁ ହଣାକଟା ହେଉଛି, କିଏ କ'ଣ ପାଇଁ, ତାର କିଛି ହିସାବ ନାହିଁ। ସେ ପ୍ରକାର ସମୟରେ, ସେ ପ୍ରକାର ଦୁର୍ଦିନରେ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କଲେ ଯେପରି ଆମେ ସତ୍କର୍ମ କରିବୁ। ଆଉ କହୁଛନ୍ତି ତାହା ପ୍ରତି। Hallelujah, hallelujah. କେବଳ ସୃଷ୍ଟି କଲେ ତାହା ନୁହଁ, ଗାଲାତୀୟ 6 ଅଧ୍ୟାୟ ତାର 9 ପଦ ଲେଖାଯାଏ, ସତ୍କର୍ମ କରିବାରେ କ୍ଳାନ୍ତ ହୁଅ ନାହିଁ। ଯଦି ଆପଣ ସତ୍କର୍ମ କରୁଛନ୍ତି, ଉତ୍ତମ କର୍ମ କରୁଛନ୍ତି, ଅନ୍ୟର ନିଷ୍ଠା ନିମନ୍ତେ କାର୍ଯ୍ୟ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ମଙ୍ଗଳର ବିଷୟ କରୁଛନ୍ତି, ଉପକାର କରୁଛନ୍ତି, ଅଶ୍ରୁ ପୋଛୁଛନ୍ତି, ଯେକୌଣସି ପ୍ରକାର ସତ୍କର୍ମ ଆପଣ କରୁଛନ୍ତି, କ୍ଳାନ୍ତ ହୁଅନ୍ତୁ ନାହିଁ। କେତେ କରିବି, କେତେ କରିବି, ଆଉ ମୋର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ମନେ ରଖନ୍ତୁ, ଆପଣ କରୁନାହାନ୍ତି, ଆପଣଙ୍କ ଦ୍ୱାରା ପରମେଶ୍ୱର କରୁଛନ୍ତି। କରତାଳ ଦେଇ ପ୍ରଭୁଙ୍କ ଧନ୍ୟବାଦ। ଆମେ କିଏ ଯେ ଆମେ ସତ୍କର୍ମ କରିବୁ? ଆମ ଦ୍ୱାରା ପରମେଶ୍ୱର କରୁଛନ୍ତି। ସୌଭାଗ୍ୟର କଥା, ଆମକୁ ସେ ବ୍ୟବହାର କରୁଛନ୍ତି। Praise the Lord. କରିନ୍ଥୀୟ ପୁସ୍ତକ ମୋତେ ଭାରି ଭଲ ଲାଗେ, ଏ କଥା ମୁଁ ବହୁତ ବିଶ୍ୱାସ କରେ। ଖୋଲନ୍ତୁ। ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟ 8 ପଦ। କେତେ ଭରସାଯୁକ୍ତ କଥା ଏଠାରେ ଲେଖା ଅଛି।
ଆଉ ସମସ୍ତ ବିଷୟ
ଆଉ ସମସ୍ତ ବିଷୟ କେତେବେଳେ?
ସର୍ବଦା।
ହଁ, ସବୁବେଳେ। ଗୋଟେ ଦିନ ନାହିଁ, ଗୋଟେ ମାସ ନାହିଁ, ଗୋଟେ ବର୍ଷ ନାହିଁ, ସବୁବେଳେ। ସବୁବେଳେ କ'ଣ?
ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ
ଯଥେଷ୍ଟ ରୂପେ ପାଇ
ତୁମ୍ଭେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ
କେତୋଟି? ସମସ୍ତ ଉତ୍ତମ କର୍ମ ନିମନ୍ତେ
ନିମନ୍ତେ ଅଧିକରୁ ଅଧିକତର ଦାନ କରିପାର।
ହଁ, ଟିକେ ରହିଯିବା। ହଁ, ତୁମ୍ଭେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକ ଦାନ କରିପାର। ଏ ବର୍ଷ ଯେତିକି ଦାନ ଦଉଥିଲା, ଆସନ୍ତା ବର୍ଷ ଆଉ ଟିକେ ଅଧିକା, ଆଉ ଆର ବର୍ଷ ଆଉ ଟିକେ ଅଧିକା, ଆଉ ଆର ବର୍ଷ ଆଉ ଟିକେ ଅଧିକା। ନାଇଁ, ମୁଁ ଆଗ କରୁଥିଲି, କିନ୍ତୁ ବର୍ତ୍ତମାନ ଅବସର ନେଇଗଲି, ଆଉ ଏବେ ମୁଁ କରିପାରିବିନି। ଈଶ୍ୱରଙ୍କର ବାକ୍ୟ ଏଠାରେ ଯାହା ଲେଖା ଅଛି ତାହା ସେଇ ପ୍ରକାର କହେ କି ଜଣାପଡ଼ୁଛି? ନିଶ୍ଚିତ ଭାବରେ ଜଣା। ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ ତୁମେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକ ଦାନ କରିପାର, ଏଥି ନିମନ୍ତେ ଈଶ୍ୱର ତୁମମାନଙ୍କୁ ସର୍ବ ପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ। ହାଲେଲୁୟା। ସେ ସମର୍ଥ ଅଟନ୍ତି। ଆମେ କହିବା, ପ୍ରଭୁ, ଏ ପ୍ରୋଜେକ୍ଟ ମୁଁ ନେବା ପାଇଁ ଚାହୁଁଛି, ମୋ ଅନ୍ତରରେ ତୁମେ ବୋଝ ଦେଉଛ, ମୋତେ ପ୍ରେରଣା ଦେଉଛ, ମୁଁ କାହିଁକି ନୀରବ ରହିପାରୁନାହିଁ, କିନ୍ତୁ ଅର୍ଥ ନାହିଁ, କ'ଣ କରିବି? ତୁମେ ତ କହିଛ ପ୍ରଚୁର ରୂପେ ଦେବା ପାଇଁ, ମୁଁ କ'ଣ କରିବି ବର୍ତ୍ତମାନ? ଦ୍ୱାର ଖୋଲିବେ ପ୍ରଭୁ। ତାଙ୍କର ପ୍ରତିଜ୍ଞା କେବେ ବିଫଳ ହେବାକୁ ଦିଅନ୍ତି। ତାଙ୍କର ହାତ ଛୋଟ ହୋଇଯାଇ। Praise the Lord. Hallelujah, hallelujah. ଉତ୍ତମ କର୍ମ କରିବାରେ କ୍ଳାନ୍ତ ନ ହୁଅ। କଲସୀ 1 ଅଧ୍ୟାୟ 9-10 ପଦରେ ଦେଖନ୍ତୁ, ଆଉ ଏକ କଥା ଲେଖା। କଲସୀ 1:9-10।
ସତ୍କର୍ମର ଫଳରେ ଫଳବାନ ହୁଅ। ବାସ୍, ସତ୍କର୍ମର ଫଳରେ ଫଳବାନ ହୁଅ। ପ୍ରଥମ ତୀମଥି 6 ଅଧ୍ୟାୟ 18 ପଦରେ ସତ୍କର୍ମରେ ଧନୀ ହେଇଯାଅ। Praise the Lord. କେତେ ଆହ୍ୱାନମୂଳକ କଥା ଗୁଡ଼ିକ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି। ସତ୍କର୍ମରେ ଧନୀ ହୁଅ। ପଢ଼ନ୍ତୁ ସେ ପଦ, ପ୍ରଥମ ତୀମଥି 6 ଅଧ୍ୟାୟ 18 ପଦ। ଦ୍ୱିତୀୟ ତୀମଥିରେ କ'ଣ 6 ଅଧ୍ୟାୟ ଅଛି? ପ୍ରଥମ ତୀମଥି 6 ଅଧ୍ୟାୟ 18 ପଦ।
ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ, ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି।
କଲେ ସେମାନେ ସତ୍କର୍ମରେ ଧନୀ ହୁଅ। ତୀତସ 1 ଅଧ୍ୟାୟ 16 ପଦ ଲେଖାଯାଏ, ସେମାନେ ସତ୍କର୍ମ ନିମନ୍ତେ ଅଯୋଗ୍ୟ। କାହିଁକି ସତ୍କର୍ମ ନିମନ୍ତେ ଅଯୋଗ୍ୟ? ତୀତସର କିଛି ଲୋକ, ସେ ପଦଟିକୁ ପଢ଼ନ୍ତୁ ଦେଖିବା। ତୀତସ।
ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି।
ଦେଖନ୍ତୁ, କାହିଁକି ସତ୍କର୍ମ କରିବା ପାଇଁ ସେମାନେ ଅଯୋଗ୍ୟ ଅଟନ୍ତି ନା, ଈଶ୍ୱରଙ୍କୁ ଜାଣନ୍ତି ବୋଲି ମୁଖରେ ସ୍ୱୀକାର କରନ୍ତି, ପ୍ରଥମ କଥା। କିନ୍ତୁ
କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି।
କର୍ମ ଦ୍ୱାରା ଅସ୍ୱୀକାର କରନ୍ତି। ଏପରି ଲୋକ ବର୍ତ୍ତମାନ ମଣ୍ଡଳୀମାନଙ୍କରେ ଦେଖାଯାଆନ୍ତି କି ନାହିଁ? ମୁଖରେ ସ୍ୱୀକାର କରନ୍ତି, ହଁ, ଆମେ ଈଶ୍ୱରଙ୍କୁ ଜାଣିଛୁ, ଆମର ପ୍ରଭୁ ସର୍ବଶକ୍ତିମାନ, ଆମ ପ୍ରଭୁଙ୍କ ଦ୍ୱାରା କୌଣସି ବିଷୟ ଅସମ୍ଭବ ନୁହଁ, ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ଈଶ୍ୱରଙ୍କୁ ଅସ୍ୱୀକାର କରନ୍ତି। ବଡ଼ ଭାଇ।
ସେମାନେ ଘୃଣ୍ୟ।
ନମ୍ବର 1, ଘୃଣ୍ୟ। ସେମାନଙ୍କର କାର୍ଯ୍ୟକଳାପ, ସେମାନଙ୍କ କଥାବାର୍ତ୍ତା, ସେମାନଙ୍କର ବ୍ୟବହାର, ସେମାନଙ୍କର ଆଚରଣ କାହାକୁ ବି ପସନ୍ଦ ନାହିଁ। ମଣ୍ଡଳୀ ଭିତରେ ଅନେକ ଲୋକ ଏଇ ପ୍ରକାର ଅଛନ୍ତି। ବର୍ତ୍ତମାନ ଦିନମାନଙ୍କରେ ଆମେ ବହୁତ ସାବଧାନରେ ଜୀବନଯାପନ କରିବା ଆବଶ୍ୟକ ଅଟେ। ଘୃଣ୍ୟ, ଏତେ ଆତ୍ମିକ ଦେଖାଯାଉଥିବେ, କିନ୍ତୁ ବ୍ୟବହାର ବାକ୍ୟ ସହିତ କିଛି ସମ୍ବନ୍ଧ ନାହିଁ। ଯେଉଁ ବିଷୟରେ ଦୃଢ଼ତାର ସହିତ ଶିକ୍ଷା ଦେଉଥିବେ, ସେ ବିଷୟର କୌଣସି କାର୍ଯ୍ୟ ତାଙ୍କ ଜୀବନରେ ନଥିବ। ଯଦି ପଚାରିବେ, ଆପଣ ତ ଏମିତି କହୁଥିଲେ, କରୁନାହାନ୍ତି କାହିଁକି? ଲେଖା ହେଇଛି, ପ୍ରଚାର କରିବାକୁ ସୁଯୋଗ ମିଳିଲା, ମୁଁ କହିଲି। ରେ ବୈଦ୍ୟ, ଆପେ ଆପଣାକୁ ସୁସ୍ଥ କର। First apply, then supply. First apply, then supply. First ନିଜ ଲାଇଫରେ ଆମେ ପ୍ରୟୋଗ କରୁ। ଯେଉଁ ବିଷୟରେ ଆମେ ଦୃଢ଼ ଶିକ୍ଷା ଦେଉ, ସେଇ ବିଷୟ ଆମେ ନିଜେ ପ୍ରଥମରେ କରୁ। ସମସ୍ତଙ୍କର ଘୃଣ୍ୟ, ତାପରେ
ଓ ଅବାଧ୍ୟ।
ଅବାଧ୍ୟ, ବାଧ୍ୟ ନୁହନ୍ତି, ପ୍ରଭୁଙ୍କର ବାଧ୍ୟ ନୁହନ୍ତି, ପିତାମାତାଙ୍କର ବାଧ୍ୟ ନୁହନ୍ତି, ମଣ୍ଡଳୀର ନେତାମାନଙ୍କର ବାଧ୍ୟ ନୁହନ୍ତି। କେମିତି ସତ୍କର୍ମ କରିବେ ସେମାନେ? ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି, କାହିଁକି ଏଗୁଡ଼ାକ ଘଟେ, କ'ଣ ପାଇଁ ଘଟେ? ରୋମୀୟ 7 ଅଧ୍ୟାୟ ପଢ଼ନ୍ତୁ ନାହିଁ, 15ରୁ 21 ପଦ। ପାଉଲ କହିଲେ, ସତ୍କର୍ମ କରିବାକୁ ଇଚ୍ଛୁକ ଯେ ମୁଁ ଯାହା କରିବି ନାହିଁ ବୋଲି ଭାବୁଛି ତାହା କରିବି, ଆଉ ମୁଁ ଯାହା କରିବା ପାଇଁ ଚାହୁଁଛି ତାହା କରେ ନାହିଁ। ଯଦି ଏପରି ହୁଏ, ମୋ ଠାରେ ଆଉ ଉତ୍ତମ ବିଷୟ ବାସ। ଦେଖନ୍ତୁ, ସତ୍କର୍ମ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ସତ୍କର୍ମ ଏକ ପ୍ରଦୀପ ସ୍ୱରୂପ। ହାଲେଲୁୟା। କିନ୍ତୁ ଯେତେବେଳେ ଆମମାନେ ଅବାଧ୍ୟ ହଉ, ସତ୍କର୍ମରୁ ପ୍ରଭୁ ଆମମାନଙ୍କୁ ବଞ୍ଚିତ କରାଇ ଦିଅନ୍ତି। ଚାହୁଁଥିଲେ ମଧ୍ୟ ଆମେ ତାହା କରିପାରିବୁ।
ଚାହୁଁଥିବ, ମୋର ବହୁତ ଇଚ୍ଛା ପ୍ରାର୍ଥନା କରିବା ପାଇଁ, ହେଇପାରୁନି। ମୋର ବହୁତ ଇଚ୍ଛା ଦାନ ଦେବା ପାଇଁ, ହେଇପାରିବନି। ମୋର ବହୁତ ଇଚ୍ଛା ଉପବାସ କରିବା ପାଇଁ, କେତେ ବର୍ଷରୁ ମୁଁ ଚାହୁଁଛି ଉପବାସ କରିବା ପାଇଁ, କାହିଁକି ହେଇପାରୁନାହିଁ? କାରଣ କ'ଣ? ପ୍ରଦୀପ ଘୁଞ୍ଚି ଯାଇଛି। ମନ ପରିବର୍ତ୍ତନ କରୁ, ଆଦ୍ୟ କର୍ମ କରୁ, ତେବେ ପୁଣି ତାହା ସୁରକ୍ଷିତ। ଦ୍ୱିତୀୟ କଥା। ତୃତୀୟ କଥା ଟିକେ ଆମେ ଦେଖିବା। ଦ୍ୱିତୀୟ ସାମୁଏଲ 21 ଅଧ୍ୟାୟ ତହିଁର 16 ଏବଂ 17 ପଦ। ଈଶ୍ୱରଙ୍କ ଦ୍ୱାରା ମନୋନୀତ ଅଭିଷିକ୍ତ ପ୍ରଭୁଙ୍କର ଦାସମାନଙ୍କୁ ପ୍ରଦୀପ ସହିତ ତୁଳନା କରାଯାଏ। ବର୍ତ୍ତମାନ ଦିନମାନଙ୍କରେ ଈଶ୍ୱରଙ୍କର ଇଚ୍ଛା ବୁଝି ମଣ୍ଡଳୀକୁ ଯଥା ସମୟରେ ପଡ଼ିଦେବା ପ୍ରଭୁଙ୍କର ଦାସମାନଙ୍କର ଅଭାବ ଦେଖାଯିବାର ସମୟ ଉପସ୍ଥିତ ହୋଇଗଲାଣି। ଯେତେବେଳେ ଯାହାର ଯାହା ପ୍ରୟୋଜନ ରହିଛି, ମଣ୍ଡଳୀର ବିଶ୍ୱାସୀମାନଙ୍କର ଯାହା ପ୍ରୟୋଜନ ରହିଛି, ବେଳେବେଳେ ପରମେଶ୍ୱର ଏ ପ୍ରକାର କରନ୍ତି, ବିନା ପ୍ରସ୍ତୁତରେ ଠିଆ କରନ୍ତି, ଯାହାର ଯାହା ପ୍ରୟୋଜନ ସେ ବାକ୍ୟ ସେ ଦେଇଦିଅନ୍ତି। ହାଲେଲୁୟା। ଏ ପ୍ରକାର ଦାସମାନଙ୍କର ଅଭାବ ବର୍ତ୍ତମାନ ଦିନମାନଙ୍କରେ ଦେଖାଗଲାଣି। ତେଣୁ ଆମମାନେ ବହୁତ ପ୍ରାର୍ଥନାର ସହିତ ରହିବା ଆବଶ୍ୟକ ଅଟେ। ସେଦିନ ଦାଉଦଙ୍କ ବିଷୟରେ ଏ କଥା କୁହାଗଲା, ପଢ଼ନ୍ତୁ ଭାଇ।
ସେ ସମୟରେ ଇସ୍ବି ବନୋବ ନାମରେ 300 ସେକଲ ପରିମିତ ପିତ୍ତଳମୟ ବର୍ଚ୍ଛାଧାରୀ ଦୀର୍ଘକାୟ ବଂଶଜାତ ଜଣେ ନୂତନ ଖଡ଼ଗରେ ସୁସଜ୍ଜ ହୋଇ ଦାଉଦଙ୍କୁ ଆଘାତ କରିବାକୁ ମନସ୍ଥ କଲା। ମାତ୍ର ସରୁୟାର ପୁତ୍ର ଅବୀଶୟ ଦାଉଦଙ୍କର ସାହାଯ୍ୟ କଲା ଓ ସେହି ପଲେଶୀୟକୁ ଆଘାତ କରି ବଧ କଲା। ସେତେବେଳେ ଦାଉଦଙ୍କର ଲୋକମାନେ ତାଙ୍କ ନିକଟରେ ଶପଥ କରି କହିଲେ, ଯେପରି ତୁମ୍ଭେ ଇସ୍ରାଏଲର ପ୍ରଦୀପ ନ ନିଭାଅ,
ଯେପରି ତୁମେ ଇସ୍ରାଏଲର ପ୍ରଦୀପ ନ ନିଭାଅ, ଏଥିପାଇଁ ତୁମେ ଆଉ ଯୁଦ୍ଧକୁ ଆସିବ ନାହିଁ। ଜଣେ ଆତ୍ମା ଦ୍ୱାରା ପରିଚାଳିତ ଈଶ୍ୱରଙ୍କର ମନୋନୀତ ସେବକଙ୍କୁ ମଧ୍ୟ ପ୍ରଦୀପ ବୋଲି କୁହାଯାଏ। ଦେଖନ୍ତୁ କେମିତି କଥା। ଦାଉଦଙ୍କ ସମ୍ବନ୍ଧରେ 16 ଅଧ୍ୟାୟ 18 ଅଧ୍ୟାୟରେ ଲେଖାଯାଏ, ପ୍ରଭୁ ତାଙ୍କ ସହିତ ଥିଲେ, ପ୍ରଭୁଙ୍କର ଆତ୍ମା ତାଙ୍କୁ ଅଧିକାର କଲା। ପ୍ରଭୁ ଯେଉଁଆଡ଼େ ଯିବା ପାଇଁ କହୁଥିଲେ ସେଇଆଡ଼େ ଯାଉଥିଲେ, ସେ ଯେଉଁଆଡ଼େ ଯାଉଥିଲେ ପ୍ରଭୁ ତାଙ୍କ ଜୟ ପ୍ରଦାନ କରୁଥିଲେ। ଏ ପ୍ରକାର ଏକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ଯିହୁଦୀୟମାନଙ୍କର ଜଣେ ନେତା ଦାଉଦ ଥିଲେ। ତାଙ୍କ ବିଷୟରେ ତାଙ୍କ ଲୋକମାନେ କହୁଛନ୍ତି, ଆପଣ ଯୁଦ୍ଧକୁ ଆସନ୍ତୁ ନାହିଁ, ଆପଣ ଯଦି ମରିଯିବେ କହିଲେ ଆମର ପ୍ରଦୀପ ଲିଭିଯିବ। ଈଶ୍ୱରଙ୍କ ଆତ୍ମା ଦ୍ୱାରା ଚାଳିତ ନେତାମାନଙ୍କୁ ପ୍ରଦୀପ ସହିତ ଈଶ୍ୱରଙ୍କ ବାକ୍ୟ ତୁଳନା କରେ। ହାଲେଲୁୟା। ଏ ପ୍ରକାର କୌଣସି ନେତା ଯଦି ଆମମାନଙ୍କ ସହିତ ଅଛନ୍ତି, ବାସ୍ତବରେ ଆମମାନେ ବଡ଼ ସୌଭାଗ୍ୟର ଲୋକ। ଯେତେବେଳେ ଯାହାର ପ୍ରୟୋଜନ, ଯାହା ପ୍ରୟୋଜନ, ଯେଉଁ ଅବସ୍ଥାରେ ଲୋକ ଥାନ୍ତି, ସେଇ ଅନୁସାରେ ଯଥା ସମୟରେ ପ୍ରଭୁ ପଡ଼ି ଦିଅନ୍ତି। ପ୍ରଭୁ କହିଲେ, ଏପରି ବିଶ୍ୱସ୍ତ ବୁଦ୍ଧିମାନ ଦାସ କିଏ, ଯିଏକି ଯଥା ସମୟରେ ପଡ଼ିଦେବ। ଭାବବାଦୀଙ୍କ ପୁସ୍ତକ ଲେଖାଯାଏ, ମନ ଜାଣି ଆମେ ପାଳକ ଗଣ ନିଯୁକ୍ତ କରିବା। ବିଶ୍ୱାସୀମାନେ ଯେଉଁ ପ୍ରକାର ଥିବେ ସେଇ ପ୍ରକାର ପାଳକଙ୍କୁ ସେ ନିଯୁକ୍ତି ଦେବେ। ମନେ ରଖ, ଆମେ ଯଦି ସରଳ, ଆମେ ଯଦି ପବିତ୍ର, ଆମେ ଯଦି ଈଶ୍ୱର ଭୟାଳୁ, ଆମେ ଯଦି ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ଚାହୁଁଥିବା, ଆମେ ଯଦି ଆତ୍ମାରେ ବଢ଼ିବା ପାଇଁ ବ୍ୟାକୁଳ ହେଉଥିବା, ସେଇ ପ୍ରକାର ପାଳକ ପ୍ରଭୁ ଯୋଗାଇବେ। ମଣ୍ଡଳୀ ଭିତରେ ରାଜନୀତି, କୂଟନୀତି, ବିବାଦ, ଛଳ କପଟ ଥିବ, ସେମିତିଆ ପାଳକକୁ ପ୍ରଭୁ ନିଯୁକ୍ତି ଦେବେ। ସେଥିପାଇଁ ଦାୟୀ କିଏ? ଆମେ ନିଜେ ଦାୟୀ। ପ୍ରଦୀପ ଘୁଞ୍ଚାଇ ଦେବା ଅଭିଷିକ୍ତ ଲୋକମାନଙ୍କୁ, ଆତ୍ମା ଦ୍ୱାରା ଅଭିଷିକ୍ତ, ତେଲର ଅଭିଷିକ୍ତ ନୁହଁ, ଆତ୍ମାର ଅଭିଷିକ୍ତ, ଆତ୍ମା ଦ୍ୱାରା ଚାଳିତ ଦାସମାନଙ୍କୁ ତୁମମାନଙ୍କ ଠାରୁ ଆମେ ଦୂରକୁ ନେଇଯିବା। ଚତୁର୍ଥ ବିଷୟ, ପ୍ରଦୀପ ଘୁଞ୍ଚାଇ ଦେବା କହିବାର ଅର୍ଥ, ପ୍ରକାଶିତ ବାକ୍ୟ 1 ଅଧ୍ୟାୟ ତାର 20 ପଦରେ ଲେଖାଯାଏ, ପ୍ରଦୀପ ଈଶ୍ୱରଙ୍କର ମଣ୍ଡଳୀ। ହାଲେଲୁୟା। ପ୍ରଦୀପ ଈଶ୍ୱରଙ୍କର ମଣ୍ଡଳୀ। ମଣ୍ଡଳୀର କୌଣସି ବିଶ୍ୱାସୀ ଯଦି କିଛି ଭୁଲ କରେ, ମଣ୍ଡଳୀ ତାଙ୍କୁ ଅନ୍ତର କରେ ନାଇଁ। କିନ୍ତୁ ପ୍ରଭୁ କହୁଛନ୍ତି, ମଣ୍ଡଳୀ ତୁମଠାରୁ ଅଲଗା କରିଦେବ। ତୁମକୁ ମଣ୍ଡଳୀରୁ ଅଲଗା କରାଯିବ ନାହିଁ, ମଣ୍ଡଳୀ ତୁମଠାରୁ ଅଲଗା କରାହେଇଯିବ। ଆଉ ସେ ପ୍ରକାର ସମୟ ବର୍ତ୍ତମାନ ଆସିଗଲାଣି। ଯେଉଁମାନେ ପ୍ରଭୁଙ୍କ ସକାଶେ ପ୍ରସ୍ତୁତ ହେଉଛନ୍ତି, ତୁରି ବାଜିଲେ ମଣ୍ଡଳୀ ଅନାଜ୍ଞାବହ ଲୋକମାନଙ୍କ ଠାରୁ ଅଲଗା ହେଇ ଚାଲିଯିବ ନା ନାହିଁ? ହଁ, ଚାଲିଯିବ। ବାକି ଆମେ ବସିଥିବା ମହାକ୍ଲେଶ ପାଇଁ। ମଣ୍ଡଳୀକୁ ସେ ଅଲଗା କରିଦେବେ। ବହୁତ ଭୟଙ୍କର ସମୟ ଏହା ଅଟେ। ତେଣୁ ମନ ପରିବର୍ତ୍ତନ କରି ପୂର୍ବ ପ୍ରଭୁଙ୍କୁ ପାଇବା ଦିନରୁ ଯେଉଁ ପ୍ରକାର ପ୍ରେମ ଥିଲା, ଯେଉଁ ପ୍ରକାର ବିଶ୍ୱାସ ଥିଲା, ଯେଉଁ ପ୍ରକାର ସରଳ ଜୀବନ ଥିଲା, ସେହି ଅନୁସାରେ ଆମେ ଆଚରଣ କରିବା ଆବଶ୍ୟକ। ଶେଷ କଥା, ପ୍ରଦୀପ କଣ? 20 ଅଧ୍ୟାୟ ତହିଁର 27 ପଦ, ହିତୋପଦେଶ। ଆହୁରି ଭୟଙ୍କର କଥା ଏହା ଅଟେ। ଯଦି କାହା ପ୍ରତି ପ୍ରଭୁ ଅସନ୍ତୁଷ୍ଟ ଅଟନ୍ତି, ବାରମ୍ବାର ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ ମଧ୍ୟ ମନୋଯୋଗୀ ହୁଅନ୍ତି ନାହିଁ, ବାକ୍ୟରେ ମନ ଦିଅନ୍ତି ନାହିଁ, ବାକ୍ୟ ପାଳନ କରିବା ପାଇଁ ଚାହାନ୍ତି ନାହିଁ, କ'ଣ ହୁଏ ଦେଖନ୍ତୁ।
ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ।
ମନୁଷ୍ୟର ଆତ୍ମା ହଁ, ଆବଶ୍ୟକ ହେଲେ ତାର ପ୍ରାଣ ମଧ୍ୟ ପ୍ରଭୁ ମନ ପରିବର୍ତ୍ତନ କରିନଥିବ, କିନ୍ତୁ ତାକୁ ବିଦାୟ ଦେଇଦେବେ ଜଗତ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କର ଆଦେଶ, କେଉଁଠାରୁ ତୁମର ପତନ ହୋଇଅଛି, ମନ ପରିବର୍ତ୍ତନ କର। ଯଦି ମନ ପରିବର୍ତ୍ତନ ନ କରିବ, ଏ ସମସ୍ତ ପ୍ରଦୀପ ତୁମଠାରୁ ଘୁଞ୍ଚାଇ ଦିଆଯିବ। ଅନ୍ଧକାରରେ ସମୟ ଅତିବାହିତ ହେବ, କେହି ସେଥିରୁ ଉଦ୍ଧାର କରିପାରିବ। ଦିନ ଥାଉ ଥାଉ ପ୍ରେରଣକର୍ତ୍ତାଙ୍କର କର୍ମ କରିବା ଆମମାନଙ୍କର କର୍ତ୍ତବ୍ୟ। ଯଦି ନ କରୁ, ଯେଉଁ ସମୟରେ କେହି କିଛି କରିପାରେ ନାହିଁ, ଏପରି ରାତ୍ରି ଆସୁଛି। ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ନିକଟରେ ଆମେ ନିଜ ନିଜକୁ ସମର୍ପଣ କରିବା, ଆଦ୍ୟ କର୍ମ କରିବା ପାଇଁ, ପ୍ରଭୁଙ୍କର ଆହ୍ୱାନ ଅନୁସାରେ କର୍ମ କରିବା ପାଇଁ, ଯେଉଁଥିପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି, ଯେଉଁଥିପାଇଁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ପ୍ରଭୁ ଆମମାନଙ୍କୁ ଏ ଜଗତରେ ରଖିଛନ୍ତି। ପ୍ରଭୁ ଆମ ନିକଟକୁ ଆସି ଯେପରି ଆମକୁ ଆଶୀର୍ବାଦ କରିବେ, ଆମ ସହିତ ଆଳାପ କରିବେ, ଆମର ଦୁଃଖ ଦୂର କରିବେ, ଆମର ଦୁର୍ବଳତା ଦୂର କରିବେ, ସେଥିପାଇଁ ଜୀବନରେ ଥିବା ସମସ୍ତ ଦୁର୍ବଳତାକୁ ସରଳ ଭାବରେ ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରିବା। ଯଦି ଆମେ ମନ ପରିବର୍ତ୍ତନ ନ କରୁ, ଉପଯୁକ୍ତ ବାକ୍ୟ ଆମଠାରୁ ଦୂର ହେଇଯିବ। ଯେଉଁ ସତ୍କର୍ମ କରିବାର ସୁଯୋଗ ଆମମାନେ ପାଇଛୁ, ଏଥିରୁ ଆମମାନେ ବଞ୍ଚିତ ହେବୁ। ଆତ୍ମିକ ସେବକମାନେ ଆମମାନଙ୍କ ଠାରୁ ପ୍ରଭୁ ନେଇଯିବେ। ଯେଉଁ ମଣ୍ଡଳୀ ସହଭାଗିତାରେ ଆଜି ଆମେ ଅଛୁ, ସେ ମଣ୍ଡଳୀ ଆମଠାରୁ ଅଲଗା କରିଦିଆଯିବ। ଯଦି ଆମେ ମନ ପରିବର୍ତ୍ତନ ନ କରୁ, ଏ ପ୍ରକାର ଅବସ୍ଥାରେ ଥାଉ, ସେଦିନ ଧନୀ ବ୍ୟକ୍ତିର ପ୍ରାଣବାୟୁ ଯେପରି ଚାଲିଗଲା, ହଠାତ୍ କେତେବେଳେ ଆମମାନେ ଜଗତ ଛାଡ଼ିବାକୁ ପଡ଼ିବ। ସମୟ ସୁଯୋଗ ଥାଉ ଥାଉ ଆସୁ, ଆଜି ହିଁ ଆମେ ନିଷ୍ପତ୍ତି ନେଉ, ପ୍ରଭୁଙ୍କ ନିକଟକୁ ଫେରି ଆସୁ। ପ୍ରଭୁଙ୍କୁ ଆମେ କହୁ, ପ୍ରଭୁ, ତୁମର ଇଚ୍ଛା ପାଳିବା ପାଇଁ ତୁମେ ମୋତେ ପ୍ରସ୍ତୁତ କର। ଗୌରବ ପିତା, ଶୁଭ ସମୟ ଆମମାନଙ୍କୁ ଦେଲ, ତୁମର ବାକ୍ୟର ଗଭୀର ଚିନ୍ତା ଆଲୋଚନା କରିବା ପାଇଁ ଦେଲ। ସେଦିନ ଏଫିସ ମଣ୍ଡଳୀକୁ ତୁମେ ସତର୍କ କରାଇଲ, ଯଦି ତୁମେ ମନ ପରିବର୍ତ୍ତନ ନ କରିବ, ତୁମଠାରୁ ପ୍ରଦୀପ ଘୁଞ୍ଚାଇ ଦିଆଯିବ। ପ୍ରଭୁ, ଏ ଗଭୀର କଥା ଆମମାନଙ୍କ ଠାରେ ତୁମେ ପ୍ରକାଶ କରିଥିବାରୁ ଆମେ ତୁମକୁ ଧନ୍ୟବାଦ କରୁଛୁ। ଆମମାନଙ୍କ ଜୀବନରୁ ପ୍ରଦୀପ ଘୁଞ୍ଚା ଯିବା ପୂର୍ବରୁ ଆମମାନେ ଯେପରି ମନ ଫେରଣ କରୁ, ଆଦ୍ୟ କର୍ମ ସବୁ କରୁ, ତୁମର ପସନ୍ଦ ଯୋଗ୍ୟ ଜୀବନ ଯାପନ କରିବା ପାଇଁ ଆରମ୍ଭ କରୁ, ଏହି ଅନୁଗ୍ରହ ଆମ ସମସ୍ତଙ୍କୁ ତୁମେ ପ୍ରଦାନ କର। ପ୍ରଭୁ, ଅସୁସ୍ଥ ଅବସ୍ଥାରେ ଚିକିତ୍ସିତ ହେଉଥିବା ଆପଣା ଦାସଙ୍କ ପ୍ରତି ସବର୍ତ୍ତୀ, ଯୀଶୁ ନାମରେ ସ୍ୱାସ୍ଥ୍ୟ ଫେରାଅ ପ୍ରଭୁ।
ଆପଣ ମହିମାର କାର୍ଯ୍ୟ ତାଙ୍କ ଜୀବନରେ ସାଧନ କର। ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ପୁଅ ଝିଅ, ପ୍ରତ୍ୟେକ ତୁମର ସେବକ ସେବିକା, ଭାଇ ଭଉଣୀମାନଙ୍କୁ ତୁମ ହାତରେ ସମର୍ପଣ କରୁଛି। ଯାହା ଜୀବନରେ ଯେକୌଣସି ପ୍ରକାର ସମସ୍ୟା ଅଛି, ଯୀଶୁ ନାମରେ ତାହା ଦୂରୀକୃତ ହଉ। ସମସ୍ତେ ଶାନ୍ତି ପାଆନ୍ତୁ, ଆନନ୍ଦ ପାଆନ୍ତୁ, ପରିତୃପ୍ତତା ଲାଭ କରନ୍ତୁ ଏବଂ ତୁମର ଯୋଜନା ଭିତ୍ତିକ ଜୀବନ ଯାପନ କରି ତୁମକୁ ଜୀବନରେ ଗୌରବାନ୍ୱିତ କରନ୍ତୁ। ଏ ପ୍ରକାର ଅନୁଗ୍ରହ ତୁମେ ଦାନ କର। ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁ।